ମୋ ସୁନା ନଣନ୍ଦଟା ପରା।
ସୁନା ନଣନ୍ଦ ନା ଚପା ନଣନ୍ଦ?
ମମତା।
ସମସ୍ତଙ୍କୁ ମୁଁ ଜାଣିଗଲିଣି, ମତେ କିଛି ବୁଝେଇବା ଦରକାର ନାହିଁ।
ଛି, ଏଇ ଏମିତି ଛୋଟ ଛୋଟ କଥାରେ କଣ ସବୁ ରାଗନ୍ତି?
ରାଗିବିନି? ଏତେ ଆଗରୁ ମୁଁ ତାକୁ ଏତେ ବଡ ଖୁସି ଖବରଟା ଦେଲି, ପେପରରୁ ମନ ଉଠେଇ କହିଦେଲେ ହଁ ହେଇଥିବ।
ତମ ଭାଇକୁ କଣ ତମେ ଜାଣିନ? ଖବର କାଗଜ ଉପରେ କୋଉ ଗୋଟେ ଖବର ଉପରେ ନଜର ଲାଗି ଯାଇଥିବ, ଅନ୍ୟ ମନସ୍କ ସେ ତମକୁ ସେମିତି କହିଦେଇଛନ୍ତି, ସେଥିପାଇଁ କଣ ମନ ଉଣା କଲେ ଚଳିବ?
ଏ କଥା ତମେ କହୁଛ ଭାଉଜ, ଖବର କାଗଜର ଖବରଟା ତାଙ୍କ ପାଖରେ ଏତେ ବଡ ହେଇଗଲା, ଅଥଚ ନିଜ ଭଉଣୀର ଏତେ ବଡ ଖୁସି ଖବରଟା ତାଙ୍କ ପାଖରେ ବଡ ହେଲାନି। ସେ କହିଲି ଭାଇ ଏତେ ବଡ ଖୁସି ଖବରଟା ମୁଁ ତମକୁ ଦେଲି, ତା ବଦଳରେ ଆଜି ମତେ 20-25 ଗ୍ରାମର ଗୋଟେ ସୁନା ଚେନ ପ୍ରେଜେଣ୍ଟ କରିବାକୁ ହବ। ସାଙ୍ଗେ ସାଙ୍ଗେ ମୋ ଛିଚାଟି କହିଦେଲେ ହେଇପାରିବନି, ସୁନା ଚେନ କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ଠିକ ଅଛି, ତମ ଯାହା ଦରକାର ମତେ କହିବ, ମୁଁ ତମକୁ ଗୋଟି ଗୋଟି କରି ସବୁ ଜିନିଷ ଆଣିକି ଦେବି।
କାହାକୁ ମୋର କିଛି କହିବା ଦରକାର ନାହିଁ। କାଇଁ ସୁନା ଚେନ୍ ପାଇଁ ମୁଁ କଣ ମରିଯାଉଛି ନା?
ମିତାଲି, କୁଆଡେ ଗଲ?
ହଁ,
ତା ସହିତ ବକର ବକର ହଉଥିବ ନା ମତେ ଖାଇବାକୁ ଦବ? ମୋ ଅଫିସ ଟାଇମ, ତମକୁ କଣ ଅପେକ୍ଷା କରିବ?
ଶୁଣ ଶୁଣ, କେମିତି ସେ କଥା କହୁଛନ୍ତି ଶୁଣ। ତମେ କୁଆଡେ ମୋ ସାଙ୍ଗରେ ବକର ବକର ହଉଛ।
ତମ ଭାଇ ଭଉଣୀ ଦୁଇ ଜଣକୁ ଆଉ ପାରି ହବନି।
ଆରେ ବାବା, ମୋ କଥା କଣ ତମକୁ ଶୁଭୁନି?
ରୁହ ମ, କାହିଁକି ଏମିତି ଗୋଟେ ପାଟି କରୁଛ? ସକାଳୁ ଛୁଆଟା ମନ ଖରାପ କରିଦେଇ ଆହୁରି ପୁଣି ଲମ୍ବେଇକି ଡାକୁଛନ୍ତି।
କଣ ହେଲା, ଛୁଆଟାର ମନ ଖରାପ ହେଇଯାଇଛି? ଆଚ୍ଛା ମିତାଲି, ଗୋଟେ କାମ କର, ବୋତଲରେ କିଛି ଉଷୁମ କ୍ଷୀର ପିଆଇ ଦିଅ ଯେ ଛୁଆଟାର ମନ ଏକଦମ ଥଣ୍ଡା ହେଇଯିବ।
କଣ? ମତେ କାହିଁକି ବୋତଲରେ ଉଷୁମ କ୍ଷୀର ପିଆଇବେ? ତମକୁ ଗିଲାସରେ ଥଣ୍ଡା ଥଣ୍ଡା ସରବତ ପିଆଇ ଦେବେ ଯେ ସବୁବେଳେ ତମର ଟିଂ ଟିଂ ହବା ଗୁଣଟା କମିଯିବ।
ମୁଁ ଡିଡି ହଉଛି, ମୁଁ ଡିଡି ହଉଛି?
ଆଉ ମୁଁ କଣ ବୋତଲରେ କ୍ଷୀର ପିଉଛି?
ମୁଁ ଦେଖୁଛି ତୋ ମୁହଁଟା ବହୁତ ବଢିଗଲାଣି ନୁହଁ?
ହଁ, ମୋ ମୁହଁ ଏତେ ବଢି ଯାଇଛି ଯେ ଫିତା ପୁରା ଛୋଟ ହେଇଯାଉଛି, ନୁହଁ ଭାଉଜ?
ଏ ଦେଖୁଛ ମିତାଲି କେମିତି ଦେହ ଛିଡା କଥାବାର୍ତ୍ତା କରୁଛି, ଦେଖୁଛ?
ଏ ନାଟ ତମରି ଯୋଗୁ।
କଣ ହେଲା ମୋ ଯୋଗୁ?
ତମକୁ ଏତେ ବଡ ଖୁସି ଖବରଟାଇ ଦେଲେ, ତମେ କାହିଁକି ମୁହଁ ଛିଞ୍ଚାଡି କଥାବାର୍ତ୍ତା କରୁଥିଲ ଶୁଣେ?
ହଁ ହଁ, ଭଲ କଥା ତ ତମେ କହୁଛ। ତ ତା ପାଇଁ ମୁଠା ମୁଠା ପଇସା ଖର୍ଚ୍ଚ ହେଇଛି, କଣଟା ସେ ଆକାଶଟା ଛିଡେଇ ପକେଇଛି କି? ତାପରେ ତାକୁ ପ୍ରଶଂସା କରିଥିଲେ ସେ ଫୁଲିକି ଫାଟି ଯାଇନଥାନ୍ତା?
କାଇଁ କାଇଁ କାଇଁ, ମୁଁ କଣ ବେଙ୍ଗ?
ଏଇ ଦେଖ ଦେଖ, ବଡ ଭାଇ ମୁଁ କେମିତି ଖତେଇ କଥାବାର୍ତ୍ତା କରୁଛି ଦେଖ।
ଓହୋ, ମୁଁ ଆସିଗଲି, ମୋ ପାଇଁ କପେ ଚା।
ଏ ବାପା ଆସିଗଲେ।
ବାପା,
ହେଲା ବାପା, ବାବାଙ୍କୁ କେହି କିଛି କହିବନି ହେଲା।
କଣ ହେଇଛି? ସମସ୍ତେ ଏମିତି ଚୁପଚାପ। ବୋହୂ, ମୁଁ ପରା ତମକୁ ଚାହା ପାଇଁ କହିଲି। ବଡ ଆଶ୍ଚର୍ଯ୍ୟ। ମିତାଲି, ମୁଁ ପରା ତମକୁ କଣ ପଚାରୁଛି?
ବାପା କଣ ପଚାରୁଛନ୍ତି ପରା, କଣ ଶୁଭୁନି?
ମୋହନ, କଣ ହେଇଛି?
କଣ ହବ, ଯାହା ହବା କଥା ହେଇଛି, ଆଉ ହବ କଣ?
ମୁଁ ତତେ ପଚାରୁଛି କଣ ହେଇଛି ନା ଯାହା ହବା କଥା ହେଇଛି? ଏଇଟା କଣ ପ୍ରଶ୍ନର ଉତ୍ତର?
ତମ ଗୁଣବତୀ ଝିଅ ଗୁଣ ବିକଶିଛନ୍ତି।
କଣ କରୁଛି, କଣ କରୁଛି ମୋ ମମତା?
କଥା କଣ କି ବାପା, ଆମ ମମତା ନା ଏମରେ ଫାର୍ଷ୍ଟ କ୍ଲାସ ପାଇ ପାସ୍ କରିଛନ୍ତି।
ଆରେ ଏଇ କଥା କହିବା ପାଇଁ ତମେ ସମସ୍ତେ ମିଶି ଗୋଟେ ନାଟକ ଆରମ୍ଭ କରିଦେଇଛ। ହେ ଭଗବାନ, ମୁଁ ତ ଭାବିଲି ଆଉ ଟିକେ ପରେ ମୋର ତ ହାର୍ଟ ଫେଲ ହେଇଯାଇଥାନ୍ତା।
ବାପା, ଆପଣଙ୍କର କିଛି ହେଇନି ତ?
କିଛି ହେଇନି, ତା ଖୁସିରେ ଖାଲି ଦମ ଟିକେ ଅଟକି ଯାଉଛି। ଏଇ ଦେଖ, ଯାହା ତୋ ଦ୍ୱାରା ହେଲାନି ମୋ ଝିଅ କେମିତି କରି ଦେଖେଇ ଦେଇଛି। ସେ ଆଜି ମୋ ନାଁ ରଖିଦେଇଛି। ଆସିଲୁ ଆସିଲୁ ମା, ମୋ ପାଖକୁ ଟିକେ ଆସିଲୁ।
ବାପା,
ମୁଁ ଆଜି ବହୁତ ଖୁସିରେ ମା, ମୁଁ ଆଜି ବହୁତ ଖୁସି।
ହେଲେ ବାପା, ଭଲ ରେଜଲ୍ଟ କରିଥିବାରୁ ମମତାଟା ଆଜି ଗୋଟେ 25 ଗ୍ରାମର ସୁନା ଚେନ୍ ପ୍ରେଜେଣ୍ଟ କରିବାକୁ ହବ।
25 ଗ୍ରାମ କଣ କହୁଛୁ, 100 ଗ୍ରାମର ସୁନା ଗହଣା ମୁଁ ମୋ ଝିଅ ପାଇଁ ନେଇ ଆସିବି। ପୁରା ଗହଣାରେ ତାକୁ ଛାଇ ଦେଇ ତାକୁ ତା ଶାଶୁ ଘରକୁ ପଠେଇବି। ଏ ମୋହନ, ତୁ ଯାଇ ଅମରେନ୍ଦ୍ରଙ୍କ ସହିତ କଥାବାର୍ତ୍ତା କର। ମୁଁ ଖାଲି ଏଇ ରେଜଲ୍ଟକୁ ଅପେକ୍ଷା କରିଥିଲି। ତାଙ୍କ ପୁଅଙ୍କ ବିଷୟରେ ସେ ଅନେକ ଥର ମୋ ପାଖକୁ ଫୋନ କରିସାରିଲେଣି।
ନାଇଁ ବାପା, ମୁଁ ଏତେ ଶୀଘ୍ର ବାହା ହେବିନି, ମୁଁ ଏପର ଡକ୍ଟରଟି କରିବି।
ବାହା ହେବା ପାଇଁ ତତେ କଣ ବୟସ ଅପେକ୍ଷା କରିବ?
ବାପା,
ସମୟ ମୋର ଗଡ଼ି ଆସୁଛି ରେ ମା, କିଏ ଜାଣେ କାଲି କଣ ହବ। ତା ପୂର୍ବରୁ ମତେ ମୋ ଦାୟିତ୍ୱ ତୁଲିବାକୁ ପଡିବ ନା ନାହିଁ? ତୋର ଆଉ ପାଠ ପଢିବା କଣ ଦରକାର, ସେତିକି ଥାଉ।
ହଁ, ବାବା ଠିକ କଥା କହିଛନ୍ତି। ଆରେ କଥାରେ ଅଛି, ଝିଅ ଘିଅ ପୂର୍ଣ୍ଣ ହେଲେ ଗନ୍ଧ, ତା ପୂର୍ବରୁ ସୁବିଧା ସୁଯୋଗ ଦେଖି ହାତକୁ ଦି ହାତ କରିଦେଲେ କାମ ସଫା।
କଣ ହେଲା? ମୁଁ ତମକୁ ସବୁ ଗନ୍ଧଉଛି
ଆଜି ସିନା ଗନ୍ଧେଇନୁ, ହେଲେ ଦିନେ ଗନ୍ଧେଇବନି କି?
ଭାଉଜ?
କେମିତି ଚିଡଉଛନ୍ତି?
ଭାଇ ତ ତମର କିଛି ଭୁଲ କହୁନାହାନ୍ତି। ଯୋଉ ସମୟରେ ଯୋଉ କଥା ନା, ଏଇ ସମୟଟା ପରା ତମର ଶାଶୁ ଘରକୁ ବୋହୂ ହେଇ ଯିବାର ସମୟ।
ମୁଁ ତମ ସାଙ୍ଗରେ ମୋଟେ କଥା ହେବିନି।
ହଁ, କାହିଁକି ମୋ ସାଙ୍ଗରେ କଥା ହବ? କଥା ହବା ପାଇଁ ପକ୍ଷୀରାଜ ଘୋଡାରେ ଚଢି ରାଜକୁମାର ପରା ତମକୁ ନବାକୁ ଆସୁଛନ୍ତି। ତାଙ୍କ ପାଖରୁ ବେଳ ପାଇଲେ ତ ଏ ଭାଉଜ କଥା ତମର ମନେ ପଡିବ।
ଭାଉଜ, ମତେ ଚିଡାଉନା କହିଦଉଛି।
ସରୁ ସରୁ ବାସ କୋଣି ଆହଲ ମୋ ନଣନ୍ଦ ମଣି। ସରୁ ସରୁ ବାସ କୋଣି ଆହଲ ମୋ ନଣନ୍ଦ ମଣି। ଉପରେ ଉପରେ ରୁଷୁଛୁ, ଭିତରେ ଭିତରେ ହସୁଛୁ, ଆଖିରେ ଆଖିରେ ଡାକୁଛୁ, ସପନ ରଜାକୁ ଖୋଜୁଛୁ। ତୋ କୁଆଁରୀ ମନ ନବଲ କିଣି, ତୋ କୁଆଁରୀ ମନ ନବଲ କିଣି, ଗାଧେଇବୁ ଯେବେ ପଡୁଆ ପାଣି, ପଡୁଆ ପାଣି ନା ପଡୁଆ ପାଣି।
ତୁ ହସିଦେଲେ ମୋ ସୁନା ଝିଅ, ହସୁଥିଲା ମୋର ଅଗଣା ଘର। ତୁ ଚାଲିଗଲେ ଶାଶୁ ଘରକୁ ମରିଯିବ ଏଇ ବାପା ତୋହର।
ତୁ ବାନ୍ଧୁଥିଲୁ ମୋ ହାତେ ରାକ୍ଷୀ, ମୁଁ ବାନ୍ଧିଦେବି ତୋ ପାଇଁ ବେଦୀ। ସିଏ ପକେଇବ ତୋ ହାତେ ଗଣ୍ଠି, ତତେ ଏଇ ଘରୁ ନବଲ ବାନ୍ଧି।
ସେ ବିଦେଶୀ ବାବୁ କରିବ କାବୁ, ସେ ବିଦେଶୀ ବାବୁ କରିବ କାବୁ, ସଜେଇବ ତୋତେ ସିନ୍ଦୁର ରାଣୀ। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ଆ, ଫୁଲ ପାଲିଙ୍କି ଚଢ଼ିଆ, ଫୁଲ ପାଲିଙ୍କି ଚଢ଼ିଆ, ସିନ୍ଦୁର ଟୋପେ ମଥାରେ ଦେଇ, ଦିପଟ ଶଙ୍ଖା ହାତେ ପିନ୍ଧେଇ, ମତେ ସବାରିରେ ବୋହୂ ଘରେ ନେଇ ଯା।
ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ଆ ସୁନା କନିଆ ସାଥିଆ, ସୁନା କନିଆ ସାଥିଆ, ମୋର ଗୋଟେ ଲେଖା ନାକି ତୋର ସାତ ଜନମେ ତୁ ମୋ ନିଜର, ମୋ ହୃଦୟରେ ସେମିତି ତୁ ରହିଥା ରେ।
ଆରେ ସାଥିଆ,
ଆରେ ସାଥିଆ,
ଆରେ ସାଥିଆ,
ଆରେ ସାଥିଆ।
Happy, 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 happy anniversary to you. Happy, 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 happy anniversary to you. Happy, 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 happy anniversary to you. Happy, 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 happy anniversary to you.
ମୋ ସିନ୍ଦୁରକୁ ପୁରିଗଲା ଆଜି ଦୁଇ ବରଷ, ଦୁଇ ବରଷ।
ନୂଆ ଲାଗୁଛ ସେତିକି, ତମେ ପୁରୁଣା ହୁଅ ଯେତିକି, ମତେ ନୂଆ ଲାଗୁଛ ସେତିକି। ତମ ପ୍ରେମର ମିଠା ପରସ। Happy, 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 happy anniversary to you. Happy, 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 happy anniversary to you. Happy, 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 happy anniversary to you. Happy anniversary to you. Happy anniversary to you. Happy anniversary to you.
Manisha, ମତେ ଲାଗୁଛି ଏ ଦ୍ୱିତୀୟ ବିବାହ ବାର୍ଷିକ ଉତ୍ସବରେ ଆମର ଏ ପ୍ରାସାଦଟା ସତେ ଯେମିତି ଗୋଟେ ରାଜପ୍ରାସାଦରେ ପରିଣତ ହେଇଯାଇଛି। ଆଉ ସେ ରାଜପ୍ରାସାଦ ଭିତରେ ତମେ ଆଜି ପାଲଟି ଯାଇଛ ଏକ ସୌନ୍ଦର୍ଯ୍ୟ ସମ୍ପନ୍ନା ରାଣୀ। ତମେ ଆଜି ହେଇଯାଇଛ ଏକ ଅପରୂପ ଯୌବନ ଅଧିକାରୀ। ଏ ରୂପ, ଏ ଯୌବନ, ଏ ବିଭୂଷଣରେ ତମେ ଆଜି ହେଇ ଉଠିଛ ଅନନ୍ୟା। ମାନସ ସାମନ୍ତରାୟର ପ୍ରିୟା ମନୀଷା ସାମନ୍ତରାୟ ଆଜି ପାଲଟି ଯାଇଛି ଏକ ଅପରୂପା ଉର୍ବଶୀ। ହାଉ ଫାଣ୍ଟାଷ୍ଟିକ!
ଉର୍ବଶୀ ମାନେ କିନ୍ତୁ ଚିରଦିନ ପାଇଁ ଯୌବନ ନଈରେ ପହରିଥାନ୍ତି, ହେଲେ କେବେ ମାତୃତ୍ୱ ଲାଭ କରିପାରନ୍ତିନି।
ମନୀଷା,
ବିବାହର 2 ବର୍ଷ ପରେ ମୁଁ ମା ହେଇପାରିଲିନି। ବିବାହର 2 ବର୍ଷ ପରେ ମୋ ଶୂନ୍ୟକୂଳ ପୂରଣ ହେଇପାରିଲାନି। ବିବାହର 2 ବର୍ଷ ପରେ ଏ ପ୍ରାସାଦର ପବନ କୌଣସି ଶିଶୁର ମୁକୁଳା ହସରେ ମହକି ଉଠିଲାନି। ଠୁକୁ ଠୁକୁ ଚାଲିରେ ଉଛୁଳି ଉଠିଲାନି ତମ ପିତୃତ୍ୱ କିମ୍ବା ମୋ ମାତୃତ୍ୱ।
ଏ ମନୀଷା, ଆରେ ଆଜି ଭଳି ଗୋଟେ ଆନନ୍ଦ ଦିନରେ ଏଭଳି କଥା ତମ ମନ ଭିତରେ କାହିଁକି ଆଣୁଛ?
କେମିତି ଆଣିବେନି କୁହ? ଜଳ ନଥିବା ନଦୀରେ କି ମୂଲ୍ୟ ଅଛି? ଫଳ ଧରୁନଥିବା ଗଛରେ କି ମୂଲ୍ୟ ଅଛି ସେ ବଗିଚାରେ?
ମନୀଷା,
ପିଲାଟିଏ ନଥିଲେ ଦାମ୍ପତ୍ୟ ଜୀବନର କି ଅର୍ଥ ଅଛି?
ନୁହଁ ମନୀଷା,
ଏ ଧନ, ଏ ସମ୍ପତ୍ତି, ଏ ସମ୍ଭୋଗ ସବୁ କିଛି ଧୀରେ ଧୀରେ ମୋ ପାଇଁ ଶୂନ୍ୟ ହେଇଯାଉଛି ମାନସ।
କାହିଁକି?
ତମ ବାପା ବୁଢା ମଣିଷଟିଏ ଯେତେବେଳେ ମୋ ଆଡ଼କୁ ଏ ବଂଶର ଉତ୍ତରାଧିକାରୀ ପାଇଁ ପ୍ରଶ୍ନ ଦୃଷ୍ଟିରେ ଚାହିଁ ରହୁଛନ୍ତି, ସେତେବେଳେ ତାଙ୍କ ନିରୀହ ପ୍ରଶ୍ନର ମୁଁ କି ଉତ୍ତର ଦେଇପାରିବି? କି ଉତ୍ତର ମୁଁ ଦେଇପାରିବି ମୋ ମାତୃତ୍ୱ ପାଇଁ ପ୍ରତୀକ୍ଷା କରିଥିବା ମୋ ନାରୀତ୍ୱକୁ?
ଆରେ ବାବା, ତୁମେ ଯାହା ସବୁ କହୁଛ ସେ ସବୁ କଥା ଠିକ ଯେ, କିନ୍ତୁ ଆମ ବିବାହର ମାତ୍ର 2ଟି ବର୍ଷ ଅତିକ୍ରମ କରୁଛି। ଏଇ 2ଟା ବର୍ଷ ଭିତରେ ଆମର ପିଲାଟି ହେଲାନି ବୋଲି ତମେ କେମିତି ଜାଣିନଲ ଆମର ଏ ପିଲା ହବନି?
ଏଇ 2ଟା ବର୍ଷ ଭିତରେ କାହିଁକି ଆମର ପିଲାଟିଏ ହେଇନି, ଏକଥା ଭାବିବା ପାଇଁ କେବେ ଇଚ୍ଛା କରିଛ? ନା ଭାବିବା ପାଇଁ ଏପର୍ଯ୍ୟନ୍ତ ତମ ପାଖରେ ସମୟ ହେଇନି?
ମନୀଷା, ପ୍ରକୃତରେ ବ୍ୟବସାୟ ଭିତରେ ବ୍ୟସ୍ତ ରହି ଏ କଥା ମୁଁ କେବେ ସିରିୟସଲି ଭାବିନଥିଲି।
ମୁଁ କିନ୍ତୁ ଭାବିଛି, ପ୍ରତି ମୁହୂର୍ତ୍ତରେ ଭାବିଛି, ଦିନ ଦିନ ଧରି ଭାବିଛି। ତମ ଅନୁପସ୍ଥିତିରେ ଖର୍ଚ୍ଚ ହେଇପାରୁନଥିବା ବିରକ୍ତିକର ନିର୍ଜନ ମୁହୂର୍ତ୍ତ ପାଇଁ ମାତୃତ୍ୱ ପାଇଁ ବିଳାପ କରି ଉଠିଛି। ଆପେ ଆପେ ମୁଁ ଉଦାସ ହେଇଯାଇଛି। ସେ ଉଦାସ ହବାର ଭାଷା କେବେ ବୁଝିବାକୁ ଚେଷ୍ଟା କରିଛ ନା? ବରଂ ଗୋଟିଏ ବିଛଣା ଦେହଟାକୁ ପାଇଗଲା ପରେ କାମନା ନିଆଁରେ ଆତ୍ମହରା ସବୁ କିଛି ଭୁଲି ଯାଇଛ ତମେ, ସବୁ କିଛି।
ନାଇଁ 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 ନାଇଁ, ଇଚ୍ଛା କରୁନି ମନୀଷା, ବରଂ ନିଜ ଅଜାଣତରେ ଏଭଳି ହେଇଯାଇଛି। ଠିକ ଅଛି, ଆଜି ଭଳି ଦିନରେ ମନ ଦୁଃଖ ନ କରି ବରଂ କୁହ ମତେ କଣ କରିବାକୁ ହବ।
ମେଡିକାଲ ଟେଷ୍ଟ କରିବା ପାଇଁ ମୁଁ ପୁରା ତମ ପଛରେ 2 ମାସ ଲାଗିଲାଣି, ସେ କଥା ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଲଣି?
ଆରେ ବାବା, really I am sorry, sorry Manisha.
ଖାଲି ସରି କହିଦେଲେ ହେଇଗଲା।
ଠିକ ଅଛି, ଆଉ ମନ ଦୁଃଖ କରନି। ଆସନ୍ତା ସପ୍ତାହରୁ ଆମେରିକାରୁ ଫେରିଲା ମାତ୍ରେ ସବୁ କାମ ଛାଡି ଆଗ ଏହି କାମ କରିବି, ପ୍ରମିସ। ଏଇ ଏଥର ହସ please Manisha, please, you love.
ସେଠି ମମତାର ବାହାଘର କରିବାର ନିଷ୍ପତ୍ତି ନେବାଟା ମୋର ଭୁଲ ହେଇଗଲା। ଏକଥା କହିବା ପାଇଁ ତୁ ସାହସ କେମିତି କଲୁ? ତୋ ହିସାବରେ ସେ ବିବାହ ସମ୍ପର୍କରେ ମୁଁ ତୋର ମତାମତ ଚାହିଁଥିଲି, ତା ମାନେ ନୁହେଁ ଯେ ତୁ ମୋ ନିଷ୍ପତ୍ତିକି ଚ୍ୟାଲେଞ୍ଜ କରିବୁ।
ବାପା, ମୁଁ ଆପଣଙ୍କ ନିଷ୍ପତ୍ତି କଥା କହୁନି, ମୁଁ ଏତେ ଗୁଡାଏ ଯୌତୁକ କଥା କହୁଛି।
ଏତେ ଗୋଟେ ଯୌତୁକ ମାନେ? ପୁଅ ଆମେରିକା ଫେରନ୍ତା ଡାକ୍ତର, ଘର ଦ୍ୱାର ବଂଶ ବନିଆଦ କୋଉଥିରେ କିଛି ଅଭାବ ନାହିଁ। 5 ଲକ୍ଷ ଟଙ୍କା କଣ ବେଶୀ ହେଇଗଲା? ଶୁଣୁଛ ଶୁଣୁଛ ବୋହୁ, ମୋହନ କଣ କହୁଛି ଶୁଣୁଛ?
ସିଏ ତ କିଛି ଭୁଲ କହୁନାହାନ୍ତି ବାପା।
ବୋହୁ, ମମତା ତମର ଗୋଟାଏ ବୋଲି ନଣନ୍ଦ, ମା ନାହିଁ ତାର।
ମା ହିସାବରେ ତାର ଭବିଷ୍ୟତ ସୁରକ୍ଷା ସମ୍ପର୍କରେ ଚିନ୍ତା କରିବା ତମର କଣ ଦାୟିତ୍ୱ ନୁହଁ? ଅଥଚ ତମେ କହୁଛ।
ଆମର ତ ପୁଣି ଭବିଷ୍ୟତ ଅଛି ବାପା। ଆମ ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିବାଟା କଣ ଆମର ଅନ୍ୟାୟ?
କାହିଁକି? ମୁଁ କଣ ତମକୁ କୋଉଥିରେ କିଛି ଅସୁବିଧା ରଖିଛି? ଘର ଦ୍ୱାର ଗାଡି ମୁଁ ତମ ପାଇଁ ସବୁ କରିଛି। ଛୋଟ ହଉ କି ମୋଟ ହଉ, ଭବିଷ୍ୟତର ଫ୍ୟାକ୍ଟ୍ରିର ଉତ୍ତରାଧିକାରୀ ହବ ବି ମୋହନ। ଆଉ ମମତା ଯେଭଳି ସ୍ୱାଭିମାନୀ ଝିଅ, ଭବିଷ୍ୟତରେ କେବେ ଆସି ଭାଇ ସମ୍ପତ୍ତିରୁ ଭାଗ ମାଗିବ, ଏଇଟା ବି ତମର ଭାବିବା ଉଚିତ ନୁହଁ। ଅଥଚ ତମେ ତା ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିବନି।
ଆପଣ ଏ କଥା କହିପାରୁଛନ୍ତି ବାବା? ମୁଁ ମୋ ଭଉଣୀର ଭବିଷ୍ୟତ କଥା ଚିନ୍ତା କରୁନି।
କିଛି ଦରକାର ନାହିଁ, ତା ବାପା ବଞ୍ଚିଛି। ମୋ ଝିଅର ଭବିଷ୍ୟତ ସୁରକ୍ଷା ପାଇଁ ଯାହା ଯାହା ଦରକାର ସବୁ ମୁଁ କରିବି। ଭଲ ଘର ଭଲ ବର ପାଇବା ପାଇଁ ଯେତେ ଟଙ୍କା ଯୌତୁକ ଦରକାର ସବୁ ମୁଁ ଦେବି।
କିନ୍ତୁ ଗୋଟାଏ କଥା କରିଥିଲେ ବହୁତ ଭଲ ହେଇଥାନ୍ତା ବାପା।
କଣ?
ବିବାହ ସମ୍ପର୍କରେ ମମତାକୁ ପଦେ ପଚାରି ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ବୋହୂ, ମମତା ମୋ ଝିଅ। ମୁଁ ଯାହା ନିଷ୍ପତ୍ତି ନେବି ସିଏ ତାକୁ ମଥାପାତି ଗ୍ରହଣ କରିନେବ, ଏ ବିଶ୍ୱାସ ଏ ଭରସା ତା ଉପରେ ମୋର ଅଛି। ମୁଁ ତା ବାହାଘର ଅମରେନ୍ଦ୍ରଙ୍କ ପୁଅ ସହିତ ଠିକ କରିଦେଇଛି, ମାନେ ବାହାଘର ହେଇଗଲା ବୋଲି ଜାଣ ବାସ୍।
ମୋ ବାହାଘର କିନ୍ତୁ ହେଇସାରିଛି ବାପା।
ମୁଁ ଏ କଣ ଶୁଣୁଛି?
ମନୋଜ ସାଙ୍ଗରେ ମୋ ବାହାଘର ସରିଯାଇଛି ବାପା।
ମୋହନ, ଇଏ କିଏ?
ମୁଁ ତମରି ଝିଅ ମମତା ବାପା।
ଆରେ ଦେଖ, ଭୂମିକମ୍ପ ହେଇ ପୃଥିବୀଟା ଦି ଫାଳ ହେଇଯାଉଛି କଣ ଦେଖ। ଆରେ ଦେଖ, ସମୁଦ୍ରଟା ଉଛୁଳି ଉଠି ଇଆଡେ ମାରି ଆସୁଛି କଣ ଦେଖ। ଆରେ ଦେଖ, ଆକାଶଟା ଛିଡି ପଡୁଛି କଣ ଦେଖ। ମୁଁ ସ୍ୱପ୍ନ ଦେଖୁଛି ନା ସତରେ?
ତମେ ଯାହା ଦେଖୁଛ ସବୁ ସତ ବାପା। ବାପା,
ବେକରେ ପକିତା ସେ ଫୁଲହାରଟାକୁ ଛିଡେଇ ଫୋପାଡ଼ି ଦେ।
ମନୋଜକୁ ଭଲ ପାଇ ମନ୍ଦିରରେ ବିବାହ କରିସାରିଛି ବାପା।
କହିଲା ମନୋଜକୁ ଭଲ ପାଇ ମନ୍ଦିରରେ ବିବାହ କରିଛି, ଏକଥା କହିବାକୁ ତତେ ଲଜ୍ଜା ଲାଗୁନି?
ଭାଉଜ, ତମେ ଟିକେ ଭାଇକୁ ବୁଝାଅ ନା।
କଣ ଆଉ ବୁଝେଇବି? ଭଉଣୀ ଭୁଲରେ ବାହାରି ପଡି ଚାଲି ଆସିଛନ୍ତି, ତମେ ତାକୁ କ୍ଷମା କରିଦିଅ, ଏଇ କଥା ବୁଝେଇବି?
ଗରିବ ହେଲେ ବି ମନୋଜକୁ ଭଲ ପିଲା ଭାଉଜ।
ଭଲ ପିଲା? ଯେ ପରର ସାଥୀ ସିଧା ଘର ଭିତରକୁ ପଶି ଆସେ ସେଇଟା ଭଲ ପିଲା? ସେଇଟା ଠକ, ଧପା, ଟାଉଟର।
ଆପଣ ନ ଜାଣି ଆପଣଙ୍କ ଭଉଣୀକି ବାହା ହେଇ ପଡୁଛି, ସେଇଟା ମୋର ଭୁଲ ହେଇପାରେ, କିନ୍ତୁ ଆପଣ ମତେ ଯୋଉ ଚୋର, ଠକ, ବଦମାସ ବୋଲି ଆକ୍ଷେପ କରୁଛନ୍ତି, ପ୍ରକୃତରେ ମୁଁ ତାହା ନୁହଁ। ଦୟାକରି ମତେ ଆପଣ ସେସବୁ କିଛି କୁହନ୍ତୁନି।
ମୋହନ ବାପା, ଏ ମୋହନ, ଧୋକା ମାରି ଏଇଟାକୁ ଏ ଘରୁ ବିଦା କରିଦେ।
ମୁଁ ଆପଣଙ୍କ ଘରେ ରହିବାକୁ ଆସିନି ଯେ ମତେ ଆପଣ ଧକ୍କା ମାରି ଘରୁ ବାହାର କରିଦେବେ।
ତାହେଲେ କୁଆଡେ ଆସୁଛ? କଣ ମୋ ଝିଅକୁ ଶିଖେଇ ବୁଝେଇ ମୋ ଅର୍ଥ ସମ୍ପତ୍ତିକୁ ହରିଲୁଟ କରୁନ ପାଇଁ?
ଏମିତି ଗୋଟେ ନୀଚ ଉଦ୍ଦେଶ୍ୟ ପିଲାକୁ ଆପଣଙ୍କ ଝିଅ କେମିତି ବାହା ହେଇଗଲା ସେ କଥା ପ୍ରଥମେ ଆପଣ ଆପଣଙ୍କ ଝିଅକୁ ପଚାରୁନାହାନ୍ତି।
ସାଡ଼ା ତୁ ରାସ୍କାଲ, କୋଉ ସାହସରେ ମୋ ଝିଅର ହାତ ଧରି ତମେ ମୋ ଘର ଭିତରୁ ପଶି ଆସିଛ?
ବାପା, ତମେ ତାକୁ ଧକ୍କା ମାରି ପାରୁଛ? ସେ ମୋ ସ୍ୱାମୀ, ମୁଁ ତାକୁ ବିବାହ କରିସାରିଛି।
ଏ ବିବାହକୁ ମୁଁ ଅସ୍ୱୀକାର କରେ।
ତମେ ଅସ୍ୱୀକାର କଲେ କଣ ହାତରୁ ଖସି ଯାଇଥିବା ଟେକାଟା ଆଉଥରେ ହାତକୁ ଫେରି ଆସିବ ବାପା? ଦେବତାକୁ ସାକ୍ଷୀ ରଖି ଯୋଉ ବିବାହ ଥରେ ମୁଁ କରିସାରିଛି, ସେ ବିବାହକୁ ତମେ ଅସ୍ୱୀକାର କଲେ ମୁଁ କେମିତି ଅସ୍ୱୀକାର କରିପାରିବି ବାପା?
ଏ ବିବାହକୁ ମୁଁ ଗ୍ରହଣ କରି ନେଇ ପାରିବିନି।
ଭୁଲ କରିଛି ବାପା, ତମକୁ ନ ଜଣେଇ ବିବାହ କରି ମୁଁ ଭୁଲ କରିଛି।
ଭୁଲ ଯଦି କରିଛୁ ତାହେଲେ ତତେ ପ୍ରାୟଶ୍ଚିତ କରିବାକୁ ପଡିବ।
କି ପ୍ରାୟଶ୍ଚିତ ବାପା?
ମୁଁ ଯୋଉଠି ତୋ ବାହାଘର ଠିକ କରିଛି, ତତେ ସେଠି ବାହା ହବାକୁ ପଡିବ।
ଆଉ ଏ ଶଙ୍ଖା
ଭାଙ୍ଗି ଦେ,
ଆଉ ଏ ସିନ୍ଦୁର ସେ କଥା ତମେ କହୁଛ ବାପା?
ପୋଛି ଦେ। ହଁ, ମୁଁ କହୁଛି, ମୁଁ।
ଶଙ୍ଖା ସିନ୍ଦୁର କଣ ବାରମ୍ବାର ବଦଳା ଯାଉଥିବା ବସ୍ତୁ ବାପା?
ଏ କଥାଟା ତୁ ବୁଝିବୁ, ମୁଁ ନୁହଁ।
ଭୁଲ କରିଛି ବାପା, ତମକୁ ନ ଜଣେଇ ବିବାହ କରି ମୁଁ ଭୁଲ କରିଛି। କେବଳ ଥରୁଟିଏ ଥରୁଟିଏ ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ମୁଁ ତମ ଗୋଡ ଧରୁଛି।
ଏ ମହେନ୍ଦ୍ର ସେନାପତି ଆଜି ପର୍ଯ୍ୟନ୍ତ କୌଣସି ଦିନ କୌଣସି ପରିସ୍ଥିତିରେ ନିଜ ନିଷ୍ପତ୍ତି ବଦଳେଇ ନେଇନି, ଆଜି ମଧ୍ୟ ବଦଳେଇବାର ସମ୍ଭାବନା ନାହିଁ।
ମହେନ୍ଦ୍ର ସେନାପତିର ଝିଅ ମୁଁ ମମତା ସେନାପତି। ମହେନ୍ଦ୍ର ସେନାପତି ଯଦି କୌଣସି ପରିସ୍ଥିତିରେ ତାଙ୍କ ନିଷ୍ପତ୍ତି ବଦଳେଇ ଦେଇ ପାରିବେନି, ତାହେଲେ ତାଙ୍କରି ରକ୍ତ ହେଇ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି କେମିତି?
ତାହେଲେ ଏଠି ଠିଆ ହେଇଛୁ କାହିଁକି?
ବାପାଙ୍କ ଠାରୁ ଟିକେ ଆଶୀର୍ବାଦ ନବା ପାଇଁ।
ତମେ କାହାଠୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଠି ଅପେକ୍ଷା କରିଛ?
ଏଇମାନଙ୍କ ଠାରୁ ଏତେ ପରେ ବି ତମେ
ମନୋଜ, ମନୋଜ, ଦୟାକରି ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଯୋଉ ଲୋକ ତମ ହାତରୁ ଶଙ୍ଖା ଭାଙ୍ଗିଦେବାକୁ କହନ୍ତି, ତମ ମଥାରୁ ସିନ୍ଦୁର ପୋଛିଦେବାକୁ କହନ୍ତି, ସେମାନେ ତମକୁ ଆଶୀର୍ବାଦ କରିବେ, ଆଉ ତମେ ସେଇଥିପାଇଁ ଏଠି ଅପେକ୍ଷା କରିଛ।
Stop your nonsense. ଆଉ ପଦେ ଶବ୍ଦ ତୋ ପାଟିରୁ ବାହାରିଲେ ମୁଁ ତତେ
କଣ କରିବେ? ଅପମାନ ଦେଇଛନ୍ତି, ଧକ୍କା ମାରିଛନ୍ତି, ଆଉ କଣ ମର୍ଡର କରିବେ? ମତେ କରନ୍ତୁ ମର୍ଡର।
ଏ ମୋହନ ବାବା, ମୋହନ ବାବା, ତୁ ଆଜି ଓକିଲକୁ ଡାକ, ମୁଁ ମୋର ସମସ୍ତ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେବି। ଆଉ ଯେତେ ଶୀଘ୍ର ପାରୁଛୁ ଏ ଦିଟାକୁ ଧକ୍କା ମାରି ଏ ଘରୁ ବିଦା କରିଦେ।
ବାପା,
Yes, it is my order.
ବାପାଙ୍କ କଥା ଶୁଭିଲାନି ନା ଗଳାରେ ଧକ୍କା ଖାଇଲେ ଏଠୁ ଯିବୁ?
ମୁଁ ପରା ତମ ଭଉଣୀ ମମତା, ତମେ ମତେ ଏମିତି କଥା କହିପାରୁଛ?
ତୋ ଭଳିଆ ଝିଅ ଯେ ମୋ ଭଉଣୀ, ଏକଥା ଭାବିଲା ବେଳକୁ ମତେ ଲଜ୍ଜା ଲାଗୁଛି।
ଛି ଥୁ। ଭାଇ ଶୁଣ, ଭାଇ ମୋ କଥା ଶୁଣିଯାଅ ଭାଇ। ଭାଉଜ, ତମେ ଟିକେ ମୋର ଏଇ ଭାଇକୁ ବୁଝାଅ ନା।
କଣ ଆଉ ବୁଝେଇବି? ଯୋଉ ଝିଅ ବାପା ଭାଇର ଇଜ୍ଜତକୁ ମୁହୂର୍ତ୍ତ ଭିତରେ ମାଟିରେ ମିଶେଇ ଦେଇ ପାରିଲା, ସେଭଳି ଗୋଟିଏ ବାଜ୍ୟ ଝିଅ ପାଇଁ ମୁଁ ଓକିଲାତି କରିବି?
ଭାଉଜ,
ଛି! ବିବାହର ଦ୍ୱାହି ଦେଇ ଅନ୍ୟ ପାଖେ ଲିଲାମ କରିସାରିଥିବା ତମରି ଗୋଟେ ଶସ୍ତା ଝିଅ ମୁହଁରେ ସିନା ଲାଜ ସରମ କିଛି ନାହିଁ, ହେଲେ ତମର ଏ କାମ ପାଇଁ ମତେ ଲାଜ ମାଡୁଛି। ଛି!
ଭାଉଜ, ଭାଉଜ, ମୋ କଥା ଶୁଣିଯାଅ ଭାଉଜ। ବାପା, ଭାଉଜ ସିନା ପର ଝିଅ ବୋଲି ଘୃଣାରେ ମୋ ମୁହଁ ଉପରକୁ ଛେପ ପକେଇ ଦେଇ ଚାଲିଗଲେ, ହେଲେ ତମେ ତ ମୋ ନିଜ ବାପା, ମୁଁ ତ ତମ ନିଜ ରକ୍ତ। ତମେ ମତେ ମାର, ଗାଳି ଦିଅ, ହେଲେ ଭାଉଜଙ୍କ ଭଳି ତମେ ମତେ ଘୃଣା କର ନା। ତା ନହେଲେ ମୁଁ
ତେନ୍ତୁଳି ଶାଳରୁ ତୋର ମରିଯିବା ଉଚିତ ଥିଲା।
ବାପା,
22 ବର୍ଷର ସମ୍ପର୍କ, 22 ବର୍ଷର ସମ୍ପର୍କ ତୋର ଏ ଘର ସାଙ୍ଗରେ, ଏ ମାଟି ସାଙ୍ଗରେ, ଏ ପାଣି ସାଙ୍ଗରେ, ଏ ପବନ ସାଙ୍ଗରେ, ଏ ରକ୍ତ ସାଙ୍ଗରେ। ଆଜି ଗୋଟେ ପର ମଣିଷ ପାଇଁ ସେସବୁ ସମ୍ପର୍କକୁ ତୁ ମିଛ କରିଦେଲୁ।
ନାଇଁ ବାପା ନାଇଁ, ଏ କୌଣସି ସମ୍ପର୍କକୁ ମିଛ କରିନି।
ନିଆଁ ଲଗେଇ ଦେଇଛୁ 22 ବର୍ଷର ସମ୍ପର୍କର ମୁହଁରେ, ପୋଡ଼ି ଜଳି ପାଉଁଶ କରିଦେଇଛୁ ମୋର ମାନ ସମ୍ମାନ ଇଜ୍ଜତକୁ। ଆଉ କଣ ବାକି ରହିଲା ଯେ ଏଠି ଠିଆ ହେଇଛୁ? ଚାଲିଯା, ଚାଲିଯା କହୁଛି।
ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି। ହେଲେ ତା ପୂର୍ବରୁ ତମେ ମୋ ଉପରେ ଯେତେ ରାଗିଲେ ବି, ଯେତେ ଘୃଣା କଲେ ବି, ଥରୁଟିଏ ତମ ପାଦ ପାଖରେ ମଥା ରଖି ମୁଁ ଆଶୀର୍ବାଦ ଭିକ୍ଷା କରିବି ବାପା। ମତେ ଥରେ ଆଶୀର୍ବାଦ ଦିଅ ବାପା, ମତେ ଥରେ ଆଶୀର୍ବାଦ ଦିଅ।
ମୁଁ ତତେ ଅଭିଶାପ ଦଉଛି, ତୁ ଯେମିତି ମୋ ହୃଦୟଟାକୁ ଜାଳି ଦେଇଛୁ, ଠିକ ସେମିତି ତୋ ବିବାହ ଜଳି ଯାଉ। ତୋ ଅହଙ୍କାରକୁ ସମ୍ବଳ କରି ଏ ବାପର ଛାତିକି ଗୋଇଠା ମାରି ଗୋଟିଏ ପର ମଣିଷର ହାତ ଧରିଛୁ, ସେ ଅହଙ୍କାର ତୋର ମାଟିରେ ମିଶି ଯାଉ। ପ୍ରେମରେ ଅନ୍ଧ ହେଇ ଯୋଉ ସୁଖ ସ୍ୱପ୍ନରେ ତୁ ମସଗୁଲ ହେଇଛୁ, ସେ ସ୍ୱପ୍ନ ତୋର ଧୂଳିସାତ ହେଇଯାଉ। ଗୋଟାଏ ଜଳିଲା ପୋଡ଼ିଲା ବାପର ହୃଦୟ ଆଜି ତୋତେ ଏଇ ଅଭିଶାପ ଦଉଛି, 7 ଦିନ ଭିତରେ ତୋ ଜୀବନ ଧ୍ୱଂସ ହେଇଯାଉ।
ତୁ ହସିଦେଲେ ମୋ ସୁନା ଝିଅ, ହସୁଥିଲା ମୋର ଅଗଣା ଘର। ତୁ ଚାଲିଗଲେ ଶାଶୁ ଘରକୁ,
ବାପା, କବାଟ ଖୋଲ ବାପା, କବାଟ ଖୋଲ ବାପା।
ମରିଯିବ ଏଇ ବାପା ତୋହର।
ଓ ମାଳ ଭାଉଜ, ଭାଉଜ, ଓ ମାଳ ଭାଉଜ, ମାଳ ଭାଉଜ, ଇଏ କୁଆଡେ ଗଲ? ଇଆଡେ ଆସ, ତମ ଗୁଣବନ୍ତ ପୁଅର କୀର୍ତ୍ତି ଦେଖିବ, ଆସ ଆସ।
କଣ ହେଇଛି ମଣି?
ଗୋଟେ ଏତେ ବଡ ପାଟି କରି ଡାକ ଛାଡୁଛ,
ତମେ ଗୁଣବନ୍ତ ପୁଅ, ଗୁଣ ବିକାଶ କରିବା ପାଇଁ କୋଉ ଗୋଟେ ଝିଅକୁ ମନ୍ଦିରରେ ବାହା ହେଇ ପଡିଛି।
ତମକୁ ଏ କଥା କିଏ କହିଲା?
ଆରେ କହିବ କିଏ? ସେମାନେ ପରା ଗାଁ ମୁଣ୍ଡ ଠାକୁରାଣୀ ପାଖରେ ଆସି ଅଛନ୍ତି, ଆଉ ଏ ଗାଁ ଲୋକମାନେ ଟିଭି ସିନେମା ଦେଖିଲା ଭଳିଆ ତାଙ୍କୁ ଦେଖୁଛନ୍ତି।
ଆଉ ତମେ ତାକୁ ଛାଡି ଦେଇ ଚାଲି ଆସିଲ କେମିତି?
ଆଉ କଣ ବନ୍ଦାପନା କରି ଘର ଭିତରକୁ ଆଣିଥାନ୍ତି?
ତମେ ବୁଝୁନ କାହିଁକି ମଣି? ଯାହା ହେଲେ ବି ପୁଅ ବୋହୂ ଆମର, ଆମ କର୍ତ୍ତବ୍ୟ ଆମକୁ କରିବାକୁ ପଡିବ ନା ଆଉ। ହଉ ହେଲା, ତମେ ଏଇଠି ଟିକେ ବସ, ମୁଁ ଯାଉଛି ସାଇ ପଡ଼ିଶାରୁ ଦି ଚାରି ଜଣଙ୍କୁ ଡାକି ଆଣେ, ପୁଅ ବୋହୂକୁ ବନ୍ଦାପନା କରି ଆମେ ଘର ଭିତରକୁ ନେଇ ଆସିବା।
ଚୁପ କର। ତୁମେ ତ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ଆଣିବ, ମୁଁ କଣ ଏଠି ଠିଆ ହେଇ ହାୱା ଖାଇବି? ହାୱା
ଛେନା ଗୁଡ ଚକଟିକି ଖାଇଦେବ ଯାହା, ମୁଣ୍ଡ ଥଣ୍ଡା ହେଇଯିବ। ଭାଇ ଆମର ପ୍ରେମ କରି ମନ୍ଦିରରେ ଗୋଟେ ଝିଅକୁ ବାହା ହେଇ ପଡିଲା, କଣଟା ଏମିତି ପୁରାଣ ଖଣ୍ଡିଆ ହେଇଗଲା? ଆଜିକାଲି କେତେ ଏମିତି ହଉଛି ନା, ଏଇଟା ଗୋଟେ ନୂଆ କଥା। ଠନ ଠନ କରି ଟଙ୍କା ଗଣି ଦଉଥିଲେ ଯେତେବେଳେ ପୁତୁରାକୁ ପାଠ ପଢିବାକୁ, ସେତେବେଳେ ଆଉ ଏସବୁ କଥା ମୁଣ୍ଡରେ ପଶୁନଥିଲା।
ଆସି କଟା ଘାରେ ଲୁଣ ଛିଟା ମାରିଲା। ଶୁଣ, ତା ମନକୁ ଯାହା ଆସିଲା ସେ ସେଇଆ କଲା। ଏଣିକି ମୁଁ ଯାହା କରିବି ତୁମେ ଆଖି ମେଲା କରି ଦେଖ।
ମଣି, ତମେ ବୁଝୁନ କାହିଁକି? ହୁଏତ ଏମିତି କୌଣସି ପରିସ୍ଥିତି ସୃଷ୍ଟି ହେଇଥିବ ଯାହା ପାଇଁ କି ମୋ ମନ ଅଛି।
ଥାଉ ଥାଉ, ସେ କଣ ବାଣୀ ବନ୍ଦ କର। ତମ କଥା ଶୁଣିଲା ବେଳକୁ ମତେ ଚିରେଇଟା ପାଣି ପିଇଲା ଭଳିଆ ଲାଗୁଛି।
ହେଇ ନିଅ, ମିଠା ପାଣି ଆସିଗଲା, ମନ ଭରି ପିଇ ନିଅ।
ଯାଅ ସେଇଠି। ଆଉ ପାଦେ ଆଗେଇଲେ କଥାଟା ଏମିତି ଖରାପ କରିଦେବି ଯେ ପ୍ରସ୍ତେଇବା ଛଡା ତମ ପାଖରେ ଆଉ କିଛି ନଥିବ।
ଦାଦା, ଦାଦା, ଏମିତି କଣ କହୁଛ? ଆମେ ମନ୍ଦିରରେ ବାହା ହେଇ ପ୍ରଥମ କରି ଘରେ ପାଦ ଦଉଛୁ, ତମର ଆଶୀର୍ବାଦ ନ ମିଳିଲେ ଆମେ ସଂସାର କରିବୁ କେମିତି?
ତମ ସଂସାର ଭାସିଗଲା, ମୋର ଯାଇ ଆସେ କେତେ?
ମାନେ
ତମକୁ ସଂସାର କରିବାକୁ ଅନୁମତି ଦେଇ ମୁଁ କଣ ସର୍ବନାଶ ହେବି?
ତାମାନେ
ମାନେ ବାପା ଜାଣିବାକୁ ଚାହୁଁଛନ୍ତି ଯୌତୁକ ବାବଦରେ କେତେ ଟଙ୍କା ଆଣିଛ?
ଯୌତୁକ ମୁଁ କୋଉଠୁ ଆଣିବି? ମୁଁ ତ ମମତାକୁ ଭଲ ପାଇ ମନ୍ଦିରରେ ବାହା ହେଇ ଚାଲି ଆସିଛି।
ଯାଉନୁ ମନ୍ଦିରରେ ରହିବୁ, ଏଠିକି କାହିଁ ଚାଲି ଆସିଲୁ?
ଦାଦା,
ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ହେଲେ ଏ ଘରେ ତୁମେ ଆଉ ରହିପାରିବନି।
କାହିଁକି ବା, କଣ ପାଇଁ? ଏ ଘର ସମ୍ପତ୍ତି ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଏ ଘର ସମ୍ପତ୍ତିର ଅଧା ଭାଗିଦାରୀ ହଉଛି ମୁଁ। ଆଜି ତ ବାପ ମରିଗଲା ବୋଲି ତମେ ତାକୁ ଏ ସମ୍ପତ୍ତିରୁ ବଞ୍ଚିତ କରୁଛ, କଣ ପାଇଁ ବା? ମୁଁ କଣ ମରିଯାଇଛି ନା କଣ?
କଣ କହିଲ? ଧନ ସମ୍ପତ୍ତି? ତମକୁ ଟିକେ ଲାଜ ମାଡୁନି ଏ କଥା କହିବାକୁ? ଅୟୋ, ସବୁ ସମ୍ପତ୍ତି ତ ତମ ସ୍ୱାମୀ ମଦ ଜୁଆରେ ଉଡେଇ ଦେଇଛନ୍ତି, ବାକି ରହିଲା ଏ ଘର ଢିଅ ଖଣ୍ଡକ। 12 ବର୍ଷ ହେଲା ତା ବୋପା ମଲାଣି, 12 ବର୍ଷ ହେଲା ତାକୁ ମଣିଷ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, ତା ଅପେକ୍ଷା ଘର ଢିଅ ଦାମ କଣ ଅଧିକ ହେଇଯିବ?
ଦାଦା, ତମେ ଟିକେ ଚୁପ୍ ରୁହ। ଦେଖ, ବୋଉ ରାଗରେ କଣ ଟିକେ କହିଦେଇଛି, ତମେ ତା କଥାକୁ ଧରନି ଦାଦା।
ଧରିବିନି? ଆରେ ମୋରି ରୋଜଗାରରୁ ତମ ମା ପୁଅ ଦିଟାଙ୍କୁ ମୁଁ ପୋଷିଲି, ତତେ ମୁଁ ମଣିଷ କଲି, ଆଜି ତମେ ମୋ ଝିଅକୁ ଅନେଇବନି?
ଦାଦା,
ତମକୁ ସେଇଆ ଦରକାର ଥିଲା। ନିଜ ଝିଅ ପଛେ ଚୁଲିକି ଯାଉ, ପେଟରୁ କାଟି ପୁତୁରାକୁ ମଣିଷ କରୁଥିଲ ଯେତେବେଳେ, ସେତେବେଳେ ଏସବୁ କଥା ଚିନ୍ତା କରୁନଥିଲ।
ଦାଦା, ଆଜି ପର୍ଯ୍ୟନ୍ତ ମୋ କଥାକୁ ମୁଁ କେବେ ଅମାନ୍ୟ କରୁନି କି ମଲା ପର୍ଯ୍ୟନ୍ତ ବି କରିବିନି। ଦାଦା, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତ ବୋହୂକୁ ଘର ଭିତରେ ଯିବାକୁ ଅନୁମତି ଦିଅ ଦାଦା।
ବିନା ଯୌତୁକରେ ମୁଁ ତାକୁ ବୋହୂ ବୋଲି ସ୍ୱୀକାର କରିବିନି କି ଘର ଭିତରକୁ ଯିବାକୁ ଅନୁମତି ଦେବିନି।
ନାଇଁ ନାଇଁ ମଣି, ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମଣି, ଛୁଆ ଦିଟାଙ୍କ ପ୍ରତି ଟିକେ ଦୟା କର, ଘର ଭିତରକୁ ଯିବା ପାଇଁ ଅନୁମତି ଦିଅ ମଣି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମଣି, ମୋ ମା, ତା ନହେଲେ ମୁଁ ଏସବୁ କେମିତି ସହିପାରିବି ମଣି, କେମିତି ସହିପାରିବି? ତମ ମା ପୁଅ ଦି ଜଣକୁ ମୋ ବାପା ଆଜି ଯାଇ ପୋଷି ଆସିଥିଲେ, ଆଉ ଗୋଟାକୁ କୋଉଠୁ ଆଣି ପୋଷିବେ ସେ ହିସାବ ଆଗ କରୁନ। ମଲ୍ଲି, ଝିଅଟି ହେତୁ ଏକଥା କେମିତି କହିପାରୁ? କାହିଁକି କହିବିନି? ମୋର ପୁଣି ଭବିଷ୍ୟତ ଅଛି ନା ନାଇଁ?
ଦଉନା, ଦିଅ ଉତ୍ତର ଦିଅ।
ଦାଦା, ଦାଦା, ମୁଁ ତମକୁ କଥା ଦଉଛି, ମଲ୍ଲି ବାହାଘରକୁ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ସେ ସାହାଯ୍ୟ କଥା ଛାଡି ଏଣିକି ନିଜ କଥା ନିଜେ ଚିନ୍ତା କର। ବୋହୂକୁ ନେଇ ଯୋଉଠି ରହିବାର କଥା ରହ, କିନ୍ତୁ ଏ ଘରେ ତୁ ଆଉ ରହିପାରିବୁନି।
ଆପଣମାନଙ୍କ ଭରସାରେ ମୁଁ ୟାଙ୍କ ହାତ ଧରି ଶାଶୁ ଘରକୁ ଆସିଛି। ଆପଣମାନେ ଏମିତି ନିଷ୍ଠୁର ହେଇ ଘର ଦୁଆରେ ମୋର ବାହାର କରିଦେଲେ ମୁଁ କୁଆଡେ ଯିବି ଦାଦା?
ସେ କଥା ମୁଁ କେମିତି କହିବି?
ଦାଦା, ମୁଁ ସିନା ଯୌତୁକ ଆଣିନି, ହେଲେ ପାଠ ତ ପଢିଛି। ଆଜି ନହେଲେ କାଲି ରୋଜଗାର କରିବି, ଆପଣଙ୍କର ସବୁ ଯୌତୁକ ଟଙ୍କା ସୁଝି ଦେବି, ମଲ୍ଲିକର ବାହାଘର ମୁଁ କରିବି, ଆପଣଙ୍କୁ ମୁଁ ସୁଖରେ ରଖିବି। ହେଲେ ଏଇ ଘରେ ରହିବା ପାଇଁ ମତେ ଟିକେ ଜାଗା ଦିଅନ୍ତୁ ଦାଦା। ମୁଁ ଆପଣଙ୍କ ଗୋଡ ଧରୁଛି। ମଣି, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମଣି, ଛୁଆ ଦିଟାଙ୍କ ପ୍ରତି ଟିକେ ଦୟା କର। ଘର ଭିତରକୁ ଯିବା ପାଇଁ ଅନୁମତି ଦିଅ ମଣି, ଘର ଭିତରକୁ ଯିବା ପାଇଁ ଅନୁମତି ଦିଅ।
ହଉ, ଉଠ ଉଠ ଉଠ। ତତେ ମୁଁ ବୋହୂ ବୋଲି ସ୍ୱୀକାର କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି ଦାଦା, କୁହନ୍ତୁ ମତେ କଣ କରିବାକୁ ପଡିବ?
ଯୌତୁକ ବାବଦରେ ଲକ୍ଷେ ଟଙ୍କା ନ ପାଇଲା ପର୍ଯ୍ୟନ୍ତ ତମ ଦି ଜଣଙ୍କର ବାସର ରାତି ହେଇପାରିବ।
ମଣି,
ଦାଦା, ହଁ ତ ଦାଦା କହୁଛି ଦାଦା। ଆରେ ବୋହୂକୁ ନେଇ ଯୋଉଠି ରହିବାର କଥା ରହ, କିନ୍ତୁ ଏ ଘରେ ତୁ ଆଉ ରହିପାରିବୁନି। ଦାଦା, ଦାଦା।
ମଣି, ମଣି, ମୋ କଥା ଟିକେ ଶୁଣିଯା ମଣି, ଏମିତି ନିର୍ଦ୍ଦୟ ହେଇ ଚାଲି ଯାଅନି ମଣି। ମଣି, ମୋ କଥା ଟିକେ ଶୁଣିଯା ମଣି। ମୁଁ ମା, ଏସବୁ କେମିତି ସହିବି ମଣି, କେମିତି ସହିବି? ସହି ନ ପାରିଲେ ବିଷ ପିଇ ଆତ୍ମହତ୍ୟା କର। ମଲ୍ଲି, କଣ ମଲ୍ଲି? ମଲ୍ଲି, ତମ ଆଖି କେବଳ ତମ ପୁଅ ଦେଖାଯାଉଛି, ଆଉ କେହି ଦେଖାଯାଉନାହାନ୍ତି। ଶୁଣ, ବାପାଙ୍କ କଥାକୁ ବିରୋଧ କରି ତମେ କେହି ଯଦି କିଛି ଜବରଦସ୍ତ କର, ତାହେଲେ ପନିକିରେ ତମ ସମସ୍ତଙ୍କୁ ମୁଁ ହାଣିବି। ଶୁଣିପାରିଲୁ ତ? ଶୁଣିପାରିଲୁ ତ କଣ କହିଗଲେ ସେମାନେ ସବୁ? ଆରେ କଣ ଦରକାର ଥିଲା ଏମିତି ବାହାଘରରେ? ମୁଁ ଏବେ କଣ କରିବି ମତେ କହ। ଅନ୍ୟର ହାତ ଟେକା ଦାନରେ ଚଳୁଥିବା ଲୋକମାନଙ୍କର ଯେ କିଛି ସ୍ୱାଧୀନତା ନଥାଏ। ଏତେ ପାଠ ପଢି ତୁ ଏତେ କଥା ଜାଣିପାରିଲୁନି କେମିତି?
ବୋହୂ, ତୁ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ କିଛି ବୁଝିବାକୁ ଚାହେଁ ନା। ମା ହେଇ ତୋ ପାଇଁ କିଛି ନ କରିପାରିବାର ଦୁଃଖ ଯେ ମତେ କେତେ ଯନ୍ତ୍ରଣା ଦଉଛି, ତୁ ସେ କଥା କିଛି ବୁଝିପାରିବୁନି, କିଛି ବୁଝିପାରିବୁନି ସେ କଥା। ସେ ଭଗବାନଙ୍କୁ ଡାକ, ସେ ଯଦି ଚାହିଁବେ ତୋ ଦୁଃଖ ଲାଘବ ହବ। ମୁଁ ତୋ ପାଇଁ କିଛି କରିପାରିବିନି।
ତୁ ଠିକ କହିଛୁ ବୋହୂ। ଆଜି ମୋ ପାଇଁ ସାହା ପାଇଁ ଭଗବାନଙ୍କ ବ୍ୟତୀତ ଏ ଦୁନିଆରେ ଆଉ କେହି ନାହାନ୍ତି। ସତରେ ମମତା, ମୁଁ ତମର ଗୋଟେ ଅଯୋଗ୍ୟ ସ୍ୱାମୀ। ତମେ ମତେ କ୍ଷମା କରିଦିଅ ମମତା, ତମେ ମତେ କ୍ଷମା କରିଦିଅ।
ସେମିତି କଥା କଣ ତୁଣ୍ଡରେ ଧରନ୍ତି?
ନାଇଁ ମମତା, ସତରେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ। ଏ ଘର ପାଇଁ ମୁଁ ଗୋଟେ ଅଯୋଗ୍ୟ ପୁଅ। ତାଇ ନଥିଲେ ମୋ ବୋଉ ଖୁସି ହବା ବଦଳରେ ତା ଆଖିରେ ଏମିତି କଣ ଧାରା ଧାରା ହେଇ ଲୁହ ବହିଥାନ୍ତା।
ଆରେ ତମେ ଏମିତି ପିଲାଙ୍କ ଭଳିଆ କଣ ହଉଛ କହିଲ? ମୋ କଥା ଥରେ ଶୁଣ।
ପ୍ଲିଜ ମମତା, ମତେ ଆଉ କିଛି ଶୁଣାଅନି, ମତେ ଆଉ ତମେ କିଛି ଶୁଣାଅନି। ସତରେ ମମତା, ଏ ଘର ପାଇଁ ମୁଁ ଗୋଟେ ଅଯୋଗ୍ୟ ପୁଅ, ତମର ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ଗୋଟେ ଠକ, ଗୋଟେ ଚୋର, ଗୋଟେ ବଦମାସ, ଗୋଟେ କୃତଜ୍ଞ, ଗୋଟେ ବେଇମାନ। ମୁଁ ଏଇ ସମସ୍ତ ପାଇଁ ଦୁଃଖର କାରଣ। ଆଉ ମୁଁ ଗୋଟେ
ଯାହା କୁହ ମାନସ, ଡାକ୍ତରଖାନାରେ ବସି ଅପେକ୍ଷା କରିବାଟା ଭାରି ବୋର, ଭାରି ଅତିଷ୍ଠ ଲାଗିଲାଣି।
ମନୀଷା, ଏତେ ବ୍ୟସ୍ତ ହେଲେ କଣ ଚଳିବ? ଆମ ରିପୋର୍ଟ ସବୁ ଷ୍ଟଡି କରିବା ପାଇଁ ଡକ୍ଟରଙ୍କୁ କିଛି ସମୟ ଲାଗିବ ନା ନାହିଁ?
ହେଲେ ଅପେକ୍ଷାର ମୁହୂର୍ତ୍ତ ଗୁଡାକ ମୋ ପାଇଁ ଆଶଙ୍କାର ପରିଣତି ହେଇଯାଉଛି।
ଆରେ, ତମେ ଆଶଙ୍କା କାହିଁ କରୁଛ?
କେମିତି କରିବିନି କୁହ? ରିପୋର୍ଟରେ କଣ ବାହାରିବ କେଜାଣି, ଭାରି ଭୟ ଲାଗୁଛି।
ମନୀଷା, ଛୋଟ ପିଲାମାନେ ଇଞ୍ଜେକ୍ସନ ନବା ଆଗରୁ ଯେମିତି ଭୟ କରନ୍ତିନି, ତମେ ସେମିତି କଣ ହଉଛ? ଯଦି ସେମିତି କିଛି ଗୋଟେ ପ୍ରୋବ୍ଲେମ ଥିବ, ତାହେଲେ ଟ୍ରିଟମେଣ୍ଟ ପରେ ସବୁ ସଲ୍ଭ ହେଇଯିବନି?
ମାନସ,
ଏଇ ତ ଡକ୍ଟର ଆସିଲେଣି।
ନିଅନ୍ତୁ ଆପଣଙ୍କର ସବୁ ରିପୋର୍ଟ।
କଣ ହେଇ ଡକ୍ଟର, ଏ ରିପୋର୍ଟ ଆପଣ କଣ ଷ୍ଟଡି କଲେ?
ପିଲା ହେବା ପାଇଁ ଆପଣଙ୍କର କୌଣସି ପ୍ରୋବ୍ଲେମ ନାହିଁ ମାନସ ବାବୁ, ଯାହା କିଛି ପ୍ରୋବ୍ଲେମ ଅଛି ମ୍ୟାଡମଙ୍କର।
କଣ ହେଇଛି? ମନୀଷାର କଣ ପ୍ରୋବ୍ଲେମ ଅଛି?
ମ୍ୟାଡମଙ୍କ ଫାଲୋପିଆନ ଟ୍ୟୁବରେ ବ୍ଲକେଜ ଅଛି।
ତାମାନେ ଏଇ ପ୍ରୋବ୍ଲେମ ଥିଲେ କୌଣସି ପରିସ୍ଥିତିରେ ପିଲା ହବା ସମ୍ଭବ ନୁହେଁ।
ହଁ, ପିଲା ହବା ଅସମ୍ଭବ। ଆମ ଡେଭଲପ ମେଡିକାଲ ସାଇନ୍ସ ଅନୁସାରେ ଯଦି ନାରୀର ଡିମ୍ବାଣୁ ଓ ପୁରୁଷର ଶୁକ୍ରାଣୁକୁ ସଂଗ୍ରହ କରାଯାଇ ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ଏକାଠି କରାଯାଏ, ତାହେଲେ ଭ୍ରୂଣ ସୃଷ୍ଟି ହେଇପାରିବ। ଆଉ କିଛି ଦିନ ପରେ ସେ ବର୍ଦ୍ଧିତ ଭ୍ରୂଣକୁ ଯଦି ମାର ଗର୍ଭାଶୟରେ ପ୍ରତିରୋପଣ କରାଯାଇ ପାରିବ, ତାହେଲେ ସନ୍ତାନଟେ ସୃଷ୍ଟି ହେଇପାରିବ।
ତାହେଲେ ଆପଣ ସହାୟ କରନ୍ତୁ ଡକ୍ଟର, ଯେମିତି ବି ହଉନା କାହିଁକି ଆମର ପିଲାଟିଏ ନିହାତି ଦରକାର। ଆଉ ସେଥିପାଇଁ ଯେତେ ଟଙ୍କା ଦରକାର ତାହା ମୁଁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ, କିନ୍ତୁ ମନୀଷା ମା ହେବାଟା ନିହାତି ଜରୁରୀ।
ପ୍ଲିଜ ଡକ୍ଟର, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ପାଇଁ କିଛି ଗୋଟେ କରନ୍ତୁ ନା।
ହାତ ଯୋଡ଼ି ମତେ ଆଉ ଲଜ୍ଜିତ କରନ୍ତୁନି। ଏଇ ସେବା କରିବା ତ ମୋ ପେସା, କିନ୍ତୁ ଆପଣଙ୍କ କ୍ଷେତ୍ରରେ କୃତ୍ରିମ ଭ୍ରୂଣରୋପଣ ବି ସମ୍ଭବ ନୁହଁ,
କାହିଁକି ଡକ୍ଟର?
କାରଣ ତାଙ୍କ ଗର୍ଭାଶୟଟା ବି ଛୋଟ ଅଛି। ତେଣୁ କୃତ୍ରିମ ଉପାୟରେ ଭ୍ରୂଣରୋପଣ କରାଗଲେ ବି ଗର୍ଭାଶୟ ଛୋଟ ଥିବା ଯୋଗୁଁ ଭ୍ରୂଣ କେବେ ବଡ଼ ହୋଇପାରିବନି। ଅନ୍ୟ ପକ୍ଷରେ ଭ୍ରୂଣ ଯଦି ବଡ଼ ହୁଏ, ତାହେଲେ ମାର ଜୀବନ ବି ଚାଲିଯାଇପାରେ।
ତାମାନେ ମନୀଷା କଣ ମା ହେବାର କୌଣସି ସମ୍ଭାବନା ନାହିଁ?
I am sorry, 99% ନାହିଁ।
ମାନସ, ମୁଁ ବାହାରେ ଅଛି, ତମେ କଥା ସାରି ଆସ।
ଡକ୍ଟର, ଆପଣ ତମ ପରିବାର ସମ୍ପର୍କରେ ସବୁ କିଛି ଜାଣନ୍ତି। ମୋ ବଂଶ ରକ୍ଷା ନହେଲେ ମୋ ବୁଢ଼ା ବାପା ଏ ବୟସରେ ଅନେକ ଅଫସୋସକୁ ସାଙ୍ଗରେ ଧରି ମରିଯିବେ। ମା ନ ହେଇପାରିବାର ଗ୍ଲାନିରେ ମନୀଷା ପ୍ରତି ମୁହୂର୍ତ୍ତରେ ଜଳିବ। ମୋ ନିଜକୁ ମୁଁ ନିଜେ ହୁଏତ ସମ୍ଭାଳି ନେଇପାରେ, ହେଲେ ତା ଦୁଃଖ, ତା ଆଖିର ଲୁହକୁ ମୁଁ କେବେ ସହିପାରିବିନି। କିଛି ଗୋଟେ ଉପାୟ ବାହାର କରନ୍ତୁ ଡକ୍ଟର, ତାହା ନହେଲେ ଆମେ ସମସ୍ତେ ବଞ୍ଚିଥାଇ ବି ମରିଯିବୁ।
Manas babu, Please keep patience.
please.
ଆପଣଙ୍କ ଦୁଃଖ ଦୂର କରିବା ପାଇଁ ମାତ୍ର ଗୋଟାଏ ଉପାୟ ଅଛି।
କି ଉପାୟ ଅଛି?
ସେ ଉପାୟ ହେଉଛି ସରୋଗେସନ।
ମାନେ?
ପୁରୁଷର ଶୁକ୍ରାଣୁକୁ ଆର୍ଟିଫିସିଆଲ ଇନସେମିନେସନ ପ୍ରକ୍ରିୟାରେ ଯଦି ଅନ୍ୟ କୌଣସି ମାର ସୁସ୍ଥ ଗର୍ଭାଶୟରେ ପ୍ରତିରୋପଣ କରାଯାଇ ପାରିବ, ତାହେଲେ ନିର୍ଦ୍ଦିଷ୍ଟ ପୁରୁଷ ରକ୍ତର ସନ୍ତାନଟିଏ ସୃଷ୍ଟି ହୋଇପାରିବ। ଅନ୍ୟ ଏକ ପୁରୁଷର ଶୁକ୍ରାଣୁକୁ ଧାରଣ କରି ପିଲାରେ ପରିବର୍ତ୍ତିତ କରିବା ପାଇଁ ଯୋଉ ମା ସ୍ୱେଚ୍ଛାରେ ତା ଗର୍ଭାଶୟକୁ ବ୍ୟବହାର କରିବା ପାଇଁ ରାଜି ହେବ, ସେ ମାକୁ ସରୋଗେଟେଡ ମଦର ବୋଲି କୁହାଯାଏ। ଆପଣ ଏଇ ସରୋଗେଟେଡ ମଦର ଠାରୁ ଆପଣଙ୍କ ରକ୍ତର ଗୋଟେ ପିଲା ଗ୍ରହଣ କରିପାରନ୍ତି।
କିନ୍ତୁ ମୁଁ ଏବେ ଗୋଟେ ସରୋଗେଟେଡ ମଦର ପାଇବି କୋଉଠୁ? କିଏ ବା ନିଜ ଇଚ୍ଛାରେ ମୋ ବଂଶ ରକ୍ଷା କରିବା ପାଇଁ ତା ଗର୍ଭାଶୟକୁ ଦାନ କରିବ?
ସେଇଟା ଯୋଗାଡ଼ କରିବା ଆପଣଙ୍କ କାମ, ବାକି ସବୁ କାମ ହଉଛି ମୋର। ଅବଶ୍ୟ ଏ କ୍ଷେତ୍ରରେ ଆପଣଙ୍କ ସ୍ତ୍ରୀ ଆଉ ବାପାଙ୍କର ସମ୍ମତି ବି ଏକାନ୍ତ ଆବଶ୍ୟକ, କାରଣ ଏହା ସହିତ ଆମ ସାମାଜିକ ଭାବଧାରା ବି ଜଡ଼ିତ। ଏଥର ଆପଣ ଆସିପାରନ୍ତି।
Thank you doctor.
Okay.
ସ୍ୱପ୍ନ ଦେଖେ ମଣିଷ, ସୁଖର ସ୍ୱପ୍ନ, ବିଶ୍ୱାସର, ଭରସାର, ସମ୍ପର୍କର ସ୍ୱପ୍ନ। ହେଲେ ନିୟତି ପଛରେ ଠିଆ ହେଇ ହସୁଥାଏ। ତାରେ ହସ ଭିତରେ ମଣିଷର ସବୁ ସ୍ୱପ୍ନ ଏମିତି ହଜିଯାଏ ଯେ ଖୋଜିଲେ ବି ସତ୍ତା ସୁଦ୍ଧା ତାର ମିଳେନି।
ବାପା,
କିଏ?
ମତେ ବାପା ବୋଲି ଡାକିଲା?
ମୁଁ ତମରି ଝିଅ ମମତା ବାପା।
ମୋ ଝିଅ ଯୋଉଦିନ ଏ ଘର ଛାଡି ଅନ୍ୟ କାହାର ହାତ ଧରି ଚାଲି ଯାଇଛି, ସେଇଦିନଠାରୁ ସେ ମୋ ପାଇଁ ମରିଯାଇଛି।
ମୁଁ ବଞ୍ଚିଛି ବାପା।
ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି, ବାସ୍।
ହଁ, ତମେ ମତେ ଚିହ୍ନିଛ ଆଉ ଜାଣିଛ ବି। ବାପର ଇଚ୍ଛା ବିରୁଦ୍ଧରେ ଘରୁ ଗୋଡ କାଢିଥିବା ସେଇ ଅବାଧ୍ୟ ଝିଅ ମୁଁ।
ପୁଣି ତାହେଲେ କୁଆଡେ ଆସୁଛୁ? କଣ ଏ ଜିଅନ୍ତା ବାପାଟା ମୁହଁରେ ନିଆଁ ଦବାକୁ?
ନାଇଁ ବାପା ନାଇଁ, ଆସିଛି ତମ ପାଦ ପାଖରେ ଅପରାଧ ସ୍ୱୀକାର କରିବା ପାଇଁ, ହାତ ଯୋଡି କ୍ଷମା ମାଗିବା ପାଇଁ।
କ୍ଷମା? କିଏ ଦବ କ୍ଷମା?
ରକ୍ତ ରକ୍ତକୁ କ୍ଷମା ଦବ ବାପା।
ପୋଡି ଯାଇଥିବା ଘାସ ପଡିଆରୁ ତୁ ଖୋଜୁଛୁ କେରାଏ କଅଁଳ ଦୁବ ଘାସ। ଶୁଖି ଯାଇଥିବା ନଈ ପାଖରୁ ଖୋଜୁଛୁ ନିର୍ମଳ ଜଳ। ମିଳିବନି, ମିଳିପାରିବନି ଗୋଟେ କ୍ଷତ ବିକ୍ଷତ ବାପର ହୃଦୟ ଭିତରୁ କ୍ଷମା ନାମକ କୋମଳ ମଧୁର ଶବ୍ଦ।
ଜଳି ଯାଇଥିବା ଘାସ ପଡିଆ ପୁଣି ଦିନେ କଣ କଅଁଳି ଉଠେ ନା ବାପା? ଶୁଖି ଯାଇଥିବା ନଈ ପୁଣି ଦିନେ କଣ ଶୀତଳ ନିର୍ମଳ ଜଳରେ ଭର୍ତ୍ତି ହେଇଯାଏନି? ଯେତେ ଯାହା ହେଲେ ବି ତମେ ମୋର ବାପା। ପିଲାଦିନ ଅନେକ ଭୁଲକୁ କ୍ଷମା କରିଛ, ଆଜି ଆଉ ଗୋଟେ ଭୁଲକୁ କ୍ଷମା କରିପାରିବନି? ଯୋଡ଼ ହସ୍ତରେ ମୋ ଭୁଲ ପାଇଁ ମୁଁ ଆଜି କ୍ଷମା ମାଗୁଛି ବାପା। ଥରୁଟିଏ ଥରୁଟିଏ ମତେ ଦୟା କର ବାପା, ମତେ ଦୟା କର, ଦୟା।
କଣ ହେଇଛି କହ,
ମୋ ସ୍ୱାମୀ ଆଜି ଡାକ୍ତରଖାନା ବିଛଣାରେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି।
କଣ ହେଇଛି ତାର?
ବ୍ରେନ୍ ଟ୍ୟୁମର ଆଡଭାନ୍ସ ଷ୍ଟେଜରେ ଅଛି। ଶୀଘ୍ର ଅପରେସନ ନହେଲେ ତାଙ୍କର ଜୀବନ ଚାଲି ଯାଇପାରେ।
କେତେ ଟଙ୍କା ତୋ ଦରକାର?
ଡାକ୍ତର କହୁଛନ୍ତି 50,000।
ହଁ, ତୁ ବ୍ୟସ୍ତ ହନା।
ଗୋଟେ ଟଙ୍କା ଦିଆଯିବନି, ଗୋଟେ ଟଙ୍କା ଦିଆଯିବନି ତତେ, ଖାଲି ହାତରେ ଫେରି ଯିବାକୁ ପଡିବ।
ଭାଇ, ମୁଁ ପୁରା ତମର ସେ ଟିକି ଭଉଣୀ ମମତା। ଦିନ ମୋ ପାଦରେ କଣ୍ଟା ଫୁଟିଗଲା, ତମ ଆଖିରୁ ଝର ଝର ଲୁହ ଝରି ପଡୁଥିଲା। ଆଜି ସେଇ ଭଉଣୀ ପାଇଁ ତମେ ଏଡେ ନିଷ୍ଠୁର ହେଇପାରୁଛ। ମତେ ଟିକେ ଦୟା କରିବନି?
ଦୟା, ଦୟାଟା କଣ ଗଛର ଫଳ ହେଇଛି, ଧରେ ଦେବି ନେଇକି ଚାଲିଯିବୁ?
ମୋହନ, ତାରେ ଏ ବେଳରେ ତୁ ତାକୁ ଏମିତି କଥା କହିପାରୁଛୁ?
ଦୟା କାହିଁକି କହିବିନି? ଯୋଉ ବେଳରେ ଆମ ମୁହଁରେ ଥାପଡ଼ା ମାରି ଏ ଘରର ମାନ ସମ୍ମାନକୁ ପଦାରେ ପକେଇ ସେ ଚାଲିଗଲା, ସେତେବେଳେ ସେ କଥା ତାର ଚିନ୍ତା କରିବା ଉଚିତ ନଥିଲା?
ମୁଁ ମାନୁଛି ମମତା ଭୁଲ କରିଛି, ସେ କଥା ଛାଡ। ବର୍ତ୍ତମାନ ତୁ ତାକୁ କିଛି,
ତମେ ଛାଡି ଦେଇପାର, ହେଲେ ମୁଁ ଛାଡି ପାରିବିନି। କୌଣସି ମୁହୂର୍ତ୍ତରେ ସେ କଥା ଭୁଲି ଯାଇପାରିବିନି ମୁଁ।
ମୁଁ କଣ ସେସବୁ କଥା ତୋତେ ଭୁଲିଯିବା ପାଇଁ କହୁଛି?
ଆଉ କୋଉ କଥା କହୁଛନ୍ତି
ମୁଁ କହୁଛି ତାକୁ କିଛି ଟଙ୍କା ସାହାଯ୍ୟ କରିବା ପାଇଁ।
ବାପା? ଅପାତ୍ରରେ ଦାନ କରିବାର କିଛି ମାନେ ନଥାଏ ବାପା। ଏଇଟା ଗୋଟେ ସ୍ୱାର୍ଥପର ଝିଅ, ଆଜି ଟଙ୍କା ଦେଇଦେଲେ ଆଉ ଦିନେ ଆଉ ଗୋଟେ ବାହାନା କରି ଆସି ଟଙ୍କା ମାଗିବ। ସେତେବେଳେ
ସ୍ୱାମୀଙ୍କର ଜୀବନ ବଞ୍ଚେଇବା କଥା ନ ହେଇଥିଲେ ମୁଁ ଟଙ୍କା ମାଗିବାକୁ ଆସିନଥାନ୍ତି ଭାଇ। ଆଜି ଥରକ ପାଇଁ ମତେ ଟଙ୍କା ଦିଅ, ଆଉ କେବେ କୌଣସି ଦିନ ମୁଁ ଟଙ୍କା ମାଗିବାକୁ ଆସିବିନି। ମୁଁ ତମ ହାତ ଧରିଛି ଭାଇ, ମତେ ଏତିକି ଦୟା କର।
ଛୁନା ଛୁନା ଛୁନା, ମତେ ଛୁନା, ମତେ ଛୁଇଁଲେ ମୋ ଦେହରେ ପାପ ଲାଗିଯିବ ବେ।
ଭାଇ, ତମ ମାନଙ୍କ ଇଚ୍ଛା ବିରୁଦ୍ଧରେ ପ୍ରେମ କରି ମୁଁ କାହାକୁ ବାହା ହେଇ ପଡିଲି ବୋଲି ମୋର କଣ ଏତେ ବଡ ପାପ ହେଇଗଲା ଯେ ତମ ଦେହକୁ ଛୁଇଁଦେଲେ ତମକୁ ପାପ ଲାଗିଯିବ?
ଏ ଜାଗାରେ ଠିଆ ହେଲେ ଜାଗା ନଷ୍ଟ ହେଇଯିବ ବେ।
ମୋହନ, ତୁ କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
ଥାଉ ବାପା ଥାଉ। ଭାଗ୍ୟ ଯେତେବେଳେ ଭଗାରୀ ସାଜି ମୋ ମୁଣ୍ଡ ଉପରେ ବିପଦ ଓଜାଡି ଦେଇଛି, ସେତେବେଳେ ଯିଏ ଯାହା କହିଲେ ବି ମତେ ସହିବାକୁ ପଡିବ। ତମ ମନକୁ ଯାହା ଆସୁଛି କୁହ ଭାଇ, ମୁଁ ସବୁ ସହିବି। ହେଲେ ଦୟାକରି ମତେ କିଛି ଟଙ୍କା ଦିଅ, ତା ନହେଲେ ମୋ ସ୍ୱାମୀ ବଞ୍ଚିବେନି।
ତମ ସ୍ୱାମୀ ମରିଗଲେ ଆମେ କଣ କରିବା?
ଭାଉଜ,
ତମ ସ୍ୱାମୀକି ବଞ୍ଚେଇବା ପାଇଁ ଆମେ କଣ ଠିକା ନେଇଛୁ? ବଜାରରୁ ଜିନିଷ ତମେ କିଣିଛ, ଜିନିଷ ଖରାପ ପଡିଲେ ତମେ ଦାୟୀ ହବ। ବଜାରରୁ ସ୍ୱାମୀ ତମେ ଯୋଗାଡ଼ କରିଛ, ତମ ସ୍ୱାମୀଙ୍କର କଣ ହେଲା ଓ ନ ହେଲା ସେ କଥାଟା ବୁଝିବା ତମର ଦରକାର। ଅଣ୍ଟାକୁ ହଲେଇଲେ ଆମ ପାଖକୁ କାହିଁକି ଚାଲି ଆସିଛ?
ଭାଉଜ, ତମେ ଏଟା ନିଷ୍ଠୁର ହୁଅ ନା ଭାଉଜ, ତା ନହେଲେ ମୋ ସ୍ୱାମୀ ମରିଯିବେ,
ମରିଯାଆନ୍ତୁ,
ମୋ ହାତରେ ଶଙ୍ଖା ଭାଙ୍ଗିଯିବ, ମୋ ମଥାରେ ସିନ୍ଦୁର ଲିଭିଯିବ।
ଭାଙ୍ଗି ଯାଉ, ଲିଭି ଯାଉ।
ବୋହୂ, ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଅଛି। କାଲି ଯଦି ଠିକ ତମର ଏଇ ଅବସ୍ଥା ହୁଏ,
ମୋର ଏମିତି ଅବସ୍ଥା କେବେ ବି ହବନି, ଆଉ ଯଦି ହୁଏ ମୋ କଥା ମୁଁ ବୁଝିବି।
ମୁଁ ତ ମରିବିନି, ଆଉ କଣ ହବ?
କାହା ପାଖରେ ଭିକାରୀ ଭଳିଆ ହାତ ପତେଇବାକୁ ଯିବିନି।
ଭାଉଜ, ଭିକାରୁଣୀ କହିପାରୁଛ, ହେଲେ ତମର ମନ ରଖିବା ଦରକାର, ମୁଁ ଏ ଘରର ଝିଅ।
ଆଉ କଣ କହିବି?
ମୋ ବାପାଙ୍କ ସମ୍ପତ୍ତି ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୋ ଭାଗ ମତେ ଦେଇଦିଅ, ମୁଁ ଚାଲିଯିବି।
କଣ ହେଲା ତୋ ଭାଗ?
ହଁ, ମୁଁ ମୋ ଭାଗ ନେବି।
ବାରମାସୀ ଚଢେଇ ସୁବିଧା ଦେଖି ରଙ୍ଗ ବଦଳାଏ, ଦେଖୁନ, ହଁ, ସାଙ୍ଗେ ସାଙ୍ଗେ କେମିତି ରଙ୍ଗ ବଦଳେଇ ଦେଲା। ଭିକାରୀ ଭଳିଆ ଦୟାର ଭିକ ମାଗୁଥିଲା, ସାଙ୍ଗେ ସାଙ୍ଗେ ମାଲିକ ହେଇକି ଭାଗ ମାଗିଲା। ଏଇ ହଉଛି ତମ ଭଉଣୀ, ଫଣାଟିକି ଚଟ ମାରିବାକୁ ସେ ଡେରି କଲାନି।
ମିତାଲି, ମିତାଲି, ତା ଫଣାଟାକୁ ଭାଙ୍ଗି ଦେବା ପାଇଁ ମତେ 2 ସେକେଣ୍ଡ ସମୟ ଲାଗିବ।
ମୋହନ, ଭାବ ପୂରଣତାର ଅନ୍ଧ ହୋଇ ମମତା ଭୁଲ କରୁଛି ଏକଥା ସତ, ତଥାପି ତା ଭାଗରୁ ସିଏ କାହିଁକି ବଞ୍ଚିତ ହବ? ମୋ ସମ୍ପତ୍ତି ଉପରେ ତୋର ଯେତିକି ଅଧିକାର ଅଛି, ତାର ମଧ୍ୟ ସେତିକି ଅଧିକାର ଅଛି। ତା ଭାଗ ଟଙ୍କା ତାକୁ ଦେଇଦେ, ସେଇଠୁ ଚାଲିଯାଉ।
କଣ କହିଲେ ବାପା? ତମ ସମ୍ପତ୍ତି? ତମର ଆଉ ସମ୍ପତ୍ତି କୋଉଠୁ ଆସିଲା ବାପା?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ସିଏ ଏଘରୁ ଗଲା ଦିନ ଆପଣ ଓକିଲକୁ ଡକେଇ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଙ୍କ ନାଁରେ କରିସାରିଛନ୍ତି।
ସବୁ ସମ୍ପତ୍ତିର ବର୍ତ୍ତମାନ ମାଲିକ ମୁଁ। ତମର କୋଉଠୁ ସମ୍ପତ୍ତି ଆସିଲା ଯେ ତମେ ତାକୁ ଭାଗ ଦବ?
ମୋହନ,
କାଇଁ ଗୋଟେ ମହାନ ମହାନ ହଉଛ? ଚୁପଚାପ ଯାଅ, ଖାଇପି ଆରାମରେ ରେଷ୍ଟ ନବ, ଯାଅ। ଯାଉନୁ କାଇଁ?
ନା, କୌଣସି ପରିସ୍ଥିତିରେ ମୋ ଭାଗ ନ ନେଇ ମୁଁ ଉଠି ଯିବିନି।
କଣ ନବୁ ଭାଗ?
ନାଲି ଆଖି ଦେଖେଇ ତମେ ମତେ ଡରେଇ ଦେଇ ପାରିବନି। ବାପାଙ୍କର ସବୁ ସମ୍ପତ୍ତିକୁ ମାରି ନେଇ ତମେ ମତେ ଠକି ଦବାକୁ ବସିଛ, ତା ମୁଁ ହବାକୁ ଦେବିନି। ମୋ ଭାଗ ମତେ ଦେଇଦିଅ, ମୁଁ ଚାଲିଯିବି।
ତୋ ଭାଗ ନବୁ? ତୋ ଭାଗ ନବୁ? ମୋହନ, ଚୁପଚାପ ନିଜ ଇଜ୍ଜତ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ଭାଇ, ବର୍ଷକୁ ବର୍ଷ ଯୋଉ ହାତେ ରାକ୍ଷୀ ବାନ୍ଧି ମୁଁ ଈଶ୍ୱରଙ୍କ ପାଖରେ ମଙ୍ଗଳ କାମନା କରୁଥିଲି, ସେଇ ହାତର ଚାପୁଡ଼ାରେ ଆଜି ଏ ଗାଲ ଫାଟି ଯାଉଛି। ତଥାପି ମୁଁ କଣ ତମର ଅମଙ୍ଗଳ କାମନା କରିପାରିବି ଭାଇ? ଆସନ୍ତା ବର୍ଷ ସେ ହାତରେ ରାକ୍ଷୀ ବାନ୍ଧି ନ ପାରିଲେ ବି ମୁଁ ଯୋଉଠି ଥାଏ, ଯେମିତି ଥାଏ, ଈଶ୍ୱରଙ୍କ ପାଖରେ ମୁଣ୍ଡିଆଟିଏ ପକେଇ କହିବି, ମୋ ଭାଇକୁ ତମେ ଭଲରେ ରଖିଥାଅ।
ଥାଉ, ଆଉ ଆଖିରୁ ଲୁହ ଝରେଇ ଏଠି ଅଭିନୟ କରିବା ଦରକାର ନାହିଁ। ଯାଅ, ସେଇ ଡାକ୍ତରଖାନାରେ କରିବ, ହୁଏତ କିଛି ଟଙ୍କା ମିଳିଯାଇପାରେ।
ତମେ ଠିକ କହିଛ ଭାଉଜ, ମୁଁ ଅଭିନୟ କରୁଛି, ହେଲେ ମୋ ଅଭିନୟରେ ତମମାନଙ୍କ ଭଳି ବାବୁ ବାବୁଆଣୀଙ୍କ ହୃଦୟ ଯେତେବେଳେ ତରଳି ଗଲାନି, ସେତେବେଳେ ଡାକ୍ତରଖାନାରେ କିଏ ବା କାହିଁକି ମତେ ଦୟା କରିବ? ବରଂ ଯାଉଛି ରାଜରାସ୍ତାରେ ହୁଏତ ମୋ ଅଭିନୟକୁ ସାର୍ଥକ କରିବି, ସାର୍ଥକ କରିବି, ସାର୍ଥକ କରିବି।
ଏ ମୋହନ, ଏ ବୋହୂ, ତମେ ମାନେ କଣ ମଣିଷରୁ ପଶୁ ପାଲଟି ଗଲ? ତମେ ମାନେ କଣ ପଥର ହେଇଗଲ? ତମ ହୃଦୟରେ କଣ ଟିକେ ବି ଦୟା ଆସୁନି?
ନା, ଆସୁନି। ଆମ ପାଖରେ ଦୟା ନାହିଁ, ଆସିବ କୋଉଠୁ? ଯଦି ତମ ପାଖରେ ଷ୍ଟକ୍ କିଛି ରଖିଛ ତାକୁ ଦେଇଦିଅ, ନେଇକି ଚାଲିଯିବ, ବାସ୍। ଆଉ ସବୁ
ହଁ, ମୁଁ ଦେବି, ଦେବି। ମୁଁ ମୋ ପାଖରେ ଅର୍ଥ ନଥିଲେ କଣ ହେଲା, ଏ ଶରୀରଟା ଅଛି। ମୋ ଝିଅର ଶଙ୍ଖା ସିନ୍ଦୁର ପାଇଁ ଏ ଶରୀରର କାଟି ଟିକ୍ ଟିକ୍ କରି ମୁଁ ବିକ୍ରି କରିଦେବି। ଚାଲ ମା।
ନାଇଁ ବାପା, ନାହିଁ, ସେସବୁ ମୋର କିଛି ଦରକାର ନାହିଁ। ଯଦି ବାପ ହିସାବରେ କିଛି ଦବାକୁ ଚାହୁଁଛ, ଯାହା ମାଗିବି ମତେ ଦବ।
କହ, କହ ମା, କଣ ତୋ ଦରକାର କହ।
ସେଦିନ ମୋ ଭୁଲ ପାଇଁ ତମେ ମତେ ଅଭିଶାପ ଦେଇଥିଲ, ଯାହା ଫଳରେ ମୋ ସଂସାରଟା ଆଜି ଜଳିଗଲା। ଆଜି ମିନତି କରି
ପଛରୁ ଡାକୁଛ କଣ?
ମଣି, ଟଙ୍କା କିଛି ଦିଅନ୍ତନି।
ଟଙ୍କା? କେତେ ଟଙ୍କା କୁହ କୁହ।
50,000 ଟଙ୍କା।
50,000? ଏ ସକାଳୁ ସଞ୍ଜ ଯାଏ ମତେ ବାଡେଇଲେ 50 ପଇସା ବାହାରିବନି, ପୁଣି 50,000।
ସେମିତି କୁହନି ମଣି, ମୁଁ ବୁଝୁଛି ତମେ ଆମ ପାଇଁ ବହୁତ କିଛି କରିଛ, ହେଲେ ଏ ଅବସ୍ଥାରେ ତମେ ଯଦି ଏମିତି କଥା କହିବ ଆମେ କଣ କରିପାରିବୁ ମଣି?
ଅନେଇଲ, ଅଲକ୍ଷଣୀଟାର ହାତ ଧରି ଘରକୁ ଆଣିଛି, ତାଠି ଡାହାଣୀ କଳା ଅଛି। ଘରେ ଆସି ପାଦ ଦଉ ଦଉ ଶୁଣ୍ଢ ଲଗେଇ ଏମିତି ଶୋଷିଲା, ପୁଅ ଏକା ଥରେ ମେଡିକାଲ ବେଡ ଧଇଲା। ଆହୁରି ଶୋଷିବ, ଟାକୁଆରୁ ସିଠା ବାହାରିଲା ପର୍ଯ୍ୟନ୍ତ ଶୋଷିବ। ତମେ ଟିକେ ହୁସିଆର ଥିବ, ବୁଝିଲ? ହଉ ହଉ, ନିଅ, ମୋ ପାଖରେ କେତେ ପଇସା ଅଛି ରଖିଥା, ନିଅ, ଆସ। ରୁହ, ଦଉଛି, ରୁହ, ନିଅ 10 ଟଙ୍କା ନିଅ। କଣ ଏମିତି କଣ ଆଁ କରି ଅନେଇ ରହିଲ? 10 ଟଙ୍କା ନିଅ ବା, ଭଲ ମନ୍ଦ କଣ ଇଚ୍ଛା ହବ ଖାଇବ, ନିଅ। ଆଉ 8 ଦିନ ଯାଇ ମତେ ପଇସା ପତ୍ର ମାଗିବନି। କଣ ପସନ୍ଦ ହଉନି ନା କଣ? ଏମିତି କଣ ଅନେଇକି ରହିଗଲ? ହଉ, ଏଇ ତ ମୋ ମା ଆଇଲାଣି। ଆଉ କାହିଁକି ମା ମନ ଦୁଃଖ କରୁଛୁ? କପାଳ ଲିଖନ କେ କରିବ ଆନ। ଦେଖ ତୋ କପାଳରେ କଣ ଅଛି।
ଟଙ୍କା ମିଳିଲା ବୋହୁ?
ନା, ଟଙ୍କା ଯୋଗାଡ଼ କରିବାର ସବୁ ଚେଷ୍ଟା ମୋର ବିଫଳ ହେଇଗଲା ବୋଉ।
କଣ କହିଲ? ଟଙ୍କା ମିଳିଲାନି? ତାହେଲେ ମୋ ପୁଅ କଣ ଆଉ ଭଲ ହେଇପାରିବନି? ବୋଉ, ବୁଝିଲି ବୁଝିଲି ମୁଁ, ତୋରି ପାଇଁ ମୋ ପୁଅଟା ମତେ ସବୁଦିନ ଲାଗି ଛାଡିକି ଚାଲିଯିବ।
ତମେ ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଡାହାଣୀ, ମୋ ପୁଅଟାକୁ ଶୋଷି ଶୋଷି ଖାଇଗଲୁ। ଭଲ ପୁଅଟା ମୋର ଡାକ୍ତରଖାନାରେ ପଡ଼ିଲା।
କଣ କହିଲ ବୋଉ? ମୁଁ ତମ ପୁଅକୁ ଶୋଷି ଖାଇଦେଲି? ମୋ ପାଇଁ ତମ ପୁଅ ଡାକ୍ତରଖାନାରେ ପଡିଲେ, ଏକଥା ତମେ ମତେ କହୁଛ?
ତତେ କହୁଛି ଲୋ, ତତେ କହୁଛି। ଏଇ, ମୋ ପୁଅ କାହିଁ ଶୋଷି ଶୋଷି ଖାଉଛୁ? ଯଦି ପାରୁଛୁ ମତେ ଖାଇଯା।
ବୋଉ,
ଏ ରକ୍ତ ମାଂସକୁ ପଳ ପଳ କରି ଚୋବେଇକି ଖାଇଯା। ପୁଅର ମରଣ ଦେଖିବା ଆଗରୁ ତୁ ମତେ ମାରିଦେଲ, ତୁ ମତେ ମାରିଦେ। ଏଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୋତେ ନେହୁରା ହଉଛି।
ନାଇଁ।
ଏ, ମୁଁ ତ ଗୋଡ ଧରୁଛି।
ଭଗବାନ, ଏସବୁ ଆଜି ମତେ କଣ ଶୁଣଉଛ? ଏଇଠି ମନ, ତମ ବୋଉ ମତେ କଣ କହୁଛନ୍ତି ତମେ ଶୁଣିପାରୁଛ ତ?
ଶୁଣନ୍ତୁ, ଆପଣମାନେ ଏଠି ଏମିତି ପାଟିତୁଣ୍ଡ କଲେ ରୋଗୀର ଯନ୍ତ୍ରଣା ବଢିପାରେ। Please keep silence.
Please doctor, ଟିକେ ଶୁଣନ୍ତୁ।
କଣ ହେଲା?
ଦୟାକରି ଆପଣ କିଛି ଗୋଟେ କରନ୍ତୁ।
ମୁଁ ଆଉ କଣ କରିବି? ହଁ, ଯଦି ଆପଣ ଟଙ୍କା ଯୋଗାଡ଼ କରିସାରିଛନ୍ତି ତାହେଲେ ଯେତେ ଶୀଘ୍ର ସମ୍ଭବ ଅପରେସନ କରିବାର ବ୍ୟବସ୍ଥା ମୁଁ କରିଦେବି।
ଟଙ୍କା ଏପର୍ଯ୍ୟନ୍ତ ଯୋଗାଡ଼ ହେଇପାରୁନି ଡକ୍ଟର।
ତାହେଲେ ମୁଁ ଆଉ କଣ କରିବି କୁହନ୍ତୁ?
ସେଇ ବୁଢୀ ମାଟା ଆଡ ଥରେ ଆଖି ଫେରେଇ ଚାହାନ୍ତୁ, ଦେଖନ୍ତୁ ପୁଅ ପାଇଁ ତାଙ୍କ ଆଖିରୁ କେମିତି ଝର ଝର ଲୁହ ଝରି ପଡୁଛି। ତାଙ୍କ କୋମଳ ହୃଦୟର ମମତାଟା ଲୁହ ହେଇ କେମିତି ମାଟିରେ ମିଶି ଯାଉଛି, ଟିକେ ଦେଖନ୍ତୁ।
Really I am undone. Sorry.
ନାଇଁ ଡକ୍ଟର, ଏମିତି ସରି କହିଦେଇ ଆପଣ ଚାଲି ଯାଇପାରିବେନି। ମୁଁ ଆପଣଙ୍କୁ ଯିବାକୁ ଦେବେନି।
What nonsense.
Please doctor, ମୁଁ ଆପଣଙ୍କୁ ହାତ ଯୋଡୁଛି।
ବାଟ ଛାଡ଼ନ୍ତୁ, ମତେ ଯିବାକୁ ଦିଅନ୍ତୁ।
ନା, ମୁଁ ଆପଣଙ୍କୁ ଯିବାକୁ ଦେବିନି।
ମାନେ?
ଯାହା ହେଲେ ବି ଆପଣ ଜଣେ ମଣିଷ, ଆପଣଙ୍କର ମନ ଅଛି, ଆପଣଙ୍କର ହୃଦୟ ଅଛି, ଆପଣଙ୍କର ଅନୁଭବ କରିବାର ଶକ୍ତି ଅଛି। ଆପଣ ଅନ୍ତତଃ ଥରେ ହୃଦୟ ଦେଇ ଅନୁଭବ କରନ୍ତୁ ଗୋଟାଏ ଅସହାୟ ନାରୀର ଯନ୍ତ୍ରଣାକୁ, ଗୋଟାଏ ମାର ମମତାକୁ।
ଆପଣ ବୁଝୁନାହାନ୍ତି କାହିଁକି? ଟଙ୍କା ନହେଲେ କୌଣସି ପରିସ୍ଥିତିରେ ଅପରେସନ କରିବା ସମ୍ଭବ ନୁହଁ।
ଟଙ୍କା ନହେଲେ ଆପଣ କଣ ଗୋଟାଏ ମଣିଷକୁ ଶୁଖି ଶୁଖି ମରିଯିବାକୁ ଛାଡ଼ିଦେବେ? ଟଙ୍କା ନହେଲେ ଆପଣ କଣ ଡାକ୍ତର ଜହ୍ଲାଦ ପାଲଟିଯିବେ?
ସେ ବାଜେ କଥା ବନ୍ଦ କରନ୍ତୁ। It's my profession, mind it.
ଆପଣଙ୍କ ପ୍ରଫେସର କହିଛି ଟଙ୍କାର ନିକିତିରେ ମଣିଷର ଜୀବନକୁ ତଉଲେଇବା ପାଇଁ, ସେବା ବଦଳରେ ବ୍ୟବସାୟ କରିବା ପାଇଁ,
ମଣିଷକୁ ବଞ୍ଚେଇବା ବଦଳରେ ମରିବା ରାସ୍ତା ଉପରକୁ ଠେଲି ଦବା ପାଇଁ।
ଟଙ୍କାଟା ମଣିଷ ଜୀବନର ସବୁ କିଛି ନ ହେଇପାରେ, ମାତ୍ର ଟଙ୍କାଟା ଯେ ମଣିଷ ଜୀବନ ପାଇଁ ନିହାତି ଜରୁରୀ, ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ?
କିନ୍ତୁ ଡାକ୍ତର, ମୁଁ
ଟଙ୍କା ନହେଲେ ଆପଣ ବଜାରରୁ କିଲେ ଚାଉଳ କିଣିପାରିବେ? ଟଙ୍କା ନହେଲେ ପିନ୍ଧିବା ପାଇଁ ଖଣ୍ଡେ ଲୁଗା ଯୋଗାଡ଼ କରିପାରିବେ? ଟଙ୍କା ନହେଲେ ମଣିଷର ମଲା ଦେହଟାକୁ ମଶାଣିରେ ପୋଡ଼ିବା ପାଇଁ କୋଇଟାଲେ କାଠ କୋଉଠି ଆପଣ ମାଗଣାରେ ପାଇପାରିବେ? ପାରିବେନି। ଏଠି ରହିବା, ଖାଇବା, ପିନ୍ଧିବା, ରାସ୍ତାରେ ଚାଲିବା ସବୁଥିରେ ଟଙ୍କା ଦରକାର। ଏମିତିକି ମଣିଷକୁ ମରିବା ପାଇଁ ବିଷ କିଣିବାକୁ ବି ଟଙ୍କା ଦରକାର। ଏ ସମୟଟା ମଣିଷକୁ ସଭ୍ୟତାର ସିଡ଼ିରେ ଚଢେଇ ଚଢେଇ ଏମିତି ଗୋଟେ ଜାଗାରେ, ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚେଇ ଦେଇଛି ଯେ ଟଙ୍କା ନହେଲେ ଏ ସଂସାରରେ ଗୋଟାଏ ଦିନ ଚଳିବା ଅସମ୍ଭବ। ଆଉ ମୁଁ ପ୍ରଫେସନାଲ ଜଣେ ଡକ୍ଟର, ଟଙ୍କା ନହେଲେ ଅପରେସନ ହେଇପାରିବନି କହିଦେଲି ଯେ ଭୁଲ କରିଦେଲି?
ମୋର ଭୁଲ ହେଇଯାଇଛି ଡକ୍ଟର। କଥା କହିଲା ବେଳେ ମୁଁ ଭୁଲି ଯାଇଥିଲି ଯେ ମୁଁ ଗୋଟାଏ ଅର୍ଥ ସର୍ବସ୍ୱ ବଣିକ ସଭ୍ୟତାରେ ବାସ କରୁଥିବା ମଣିଷ ବୋଲି। ମୁଁ ଭୁଲି ଯାଇଥିଲି ଯେ ଏଠି ବିନା ପଇସାରେ ହାଟ ସଉଦା କରି ହୁଏନି। ସେ ହାଟ ସଉଦା ଜୀବନର ହେଇପାରେ କିମ୍ବା ଜୀବିକାର ବି ହେଇପାରେ। ଏବେ ବୁଝିଗଲି ଡକ୍ଟର, ଏବେ ବୁଝିଗଲି। ଏଠି ଜୀବନ ମିଛ, ଯୌବନ ମିଛ, ହୃଦୟ ମିଛ, ମାନବିକତା ମିଛ। ଏଠି କେବଳ ଗୋଟାଏ ସତ, ତା ହଉଛି ଟଙ୍କା। ଟଙ୍କା ବିନା ଏ ସଂସାର ହାଟରେ ସବୁ ହାଟ ସଉଦା ଅଧା ହେଇ ରହିଯାଏ। ମୋ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଡକ୍ଟର। ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ଶୁଣନ୍ତୁ ମ୍ୟାଡାମ, ଆପଣଙ୍କ ଜୀବନର ଅଧା ହାଟ ସଉଦାକୁ ପୁରା କରିବା ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଇପାରେ।
କି ପ୍ରସ୍ତାବ?
ପ୍ରସ୍ତାବଟା ଆମ ସଂସ୍କୃତି, ଆମ ପରମ୍ପରା ପରିପ୍ରେକ୍ଷୀରେ ଆପଣଙ୍କୁ ଅସଙ୍ଗତ ବି ଲାଗିପାରେ।
ଥଳ ଅଥଳ ନଈର ସୁଅରେ ଭାସି ଯାଉଥିବା ମଣିଷଟି ବଞ୍ଚିବା ପାଇଁ ବିଷଧର ସାପର ଲାଙ୍ଗୁଡକୁ ବି ବିକଳରେ ଜାବୁଡି ଧରିପାରେ।
ମୋ ପ୍ରସ୍ତାବ ରାଜି ହେଲେ ଆପଣ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ପାଇପାରିବେ, ଆଉ ସହଜରେ ଆପଣଙ୍କ ସ୍ୱାମୀଙ୍କର ଅପରେସନ ବି ହେଇଯାଇପାରିବ।
କଣ କହିଲେ? କଣ କହିଲେ ଡାକ୍ତର ବାବୁ? ଟଙ୍କା ମିଳିବ, ମୋ ପୁଅର ଅପରେସନ ହେଇପାରିବ?
ହଁ ମାଉସୀ, ହେଇପାରିବ।
କୁହନ୍ତୁ, କୁହନ୍ତୁ ଡାକ୍ତର ବାବୁ, ମୋ ପୁଅର ଅପରେସନ ପାଇଁ ଆପଣ ଯାହା କହିବେ ଆମେ ସବୁ କରିବାକୁ ରାଜି ଅଛୁ। ଡାକ୍ତର ବାବୁ,
ଦେଖନ୍ତୁ, ଯାହା କରିବାକୁ ହବ ତାହା ଆପଣଙ୍କୁ ନୁହଁ, ଆପଣଙ୍କ ବୋହୂଙ୍କୁ କରିବାକୁ ହବ।
କଣ କରିବାକୁ ପଡିବ ମତେ?
ଟଙ୍କା ବଦଳରେ ଆପଣ ହେବେ ଜଣେ ସରୋଗେଟେଡ ମଦର।
ଏ ସମ୍ଭବ ନୁହେଁ, କୌଣସି ପରିସ୍ଥିତିରେ ଏ କଥା ସମ୍ଭବ ନୁହେଁ।
ଦେଖନ୍ତୁ, ଏହା ହଉଛି ପୁରାପୁରି ବ୍ୟକ୍ତିଗତ ନିଷ୍ପତ୍ତି ନେବାର କଥା। ଏଥିରେ ବାଧ୍ୟବାଧକତାର ପ୍ରଶ୍ନ ଉଠୁନି। ନିଷ୍ପତ୍ତି ନେବାର ଦାୟିତ୍ୱ ଆଉ ଅଧିକାର ହଉଛି ଆପଣଙ୍କର। ଟଙ୍କା ମିଳିଲେ ମୋ ନର୍ସିଂ ହୋମରେ ଆପଣଙ୍କ ସ୍ୱାମୀଙ୍କର ଅପରେସନ ବ୍ୟବସ୍ଥା କରିବା ହଉଛି ମୋ ଦାୟିତ୍ୱ। ହଁ, ଆପଣଙ୍କ ନିଷ୍ପତ୍ତି ନେବା ସମ୍ପର୍କରେ ମୋର ଶୀଘ୍ର ଜାଣିବା ଦରକାର। ଏଥର ମୁଁ ଆସୁଛି।
ବୋଉ, ଆଉ ଠିଆ ହେଇ କଣ ଭାବୁଛୁ ମା? ଯା ମା, ଯା, ଡାକ୍ତର ବାବୁଙ୍କୁ କହିଦେ ତୁ ତାଙ୍କ କଥାରେ ରାଜି ନାହିଁ।
ଅସମ୍ଭବ। କାହିଁକି ଅସମ୍ଭବ? ଏ କଥା କଣ ତମକୁ ମତେ ବୁଝେଇ କହିବାକୁ ପଡିବ?
ଗୋଟେ ମା ପାଖରେ ତା ଛୁଆର ଜୀବନ ବଡ, ଆଉ ସବୁ ମିଛ।
ଗୋଟା ପ୍ରତିବ୍ରତା ସ୍ତ୍ରୀ ପାଇଁ ତା ସତୀତ୍ୱ ହଉଛି ବଡ, ଆଉ ସବୁ ମିଛ। ଅନ୍ୟ କୌଣସି ପୁରୁଷ ରକ୍ତକୁ ନିଜ ଗର୍ଭକୋଷରେ ଧାରଣ କରିସାରିବା ପରେ ମୋ ସତୀତ୍ୱ ଅକ୍ଷୁଣ୍ଣ ରହିବ ତ? ଏମିତି ଗୋଟେ ଅସଙ୍ଗତ ସମ୍ପର୍କ ସୃଷ୍ଟି କରିସାରିବା ପରେ କି ଉତ୍ତର ଦେବି ମୋ ନିଜ ଆତ୍ମାକୁ, ମୋ ସଂସ୍କୃତିକୁ, ମୋ ପରମ୍ପରାକୁ, ମୋ ସମାଜକୁ, ମୋ ଶଙ୍ଖା ସିନ୍ଦୁରକୁ? କୁହ ବୋଉ, କୁହ, ତମେ ବି ତ ଜଣେ ନାରୀ, ଏ କଥାର ଉତ୍ତର ଦିଅ। ଗୋଟାଏ ବ୍ୟଭିଚାର ନାରୀର ଜୀବନ ନେଇ ମୋ ଅବଷ୍ଟ ଜୀବନ କେମିତି ମୁଣ୍ଡ ଉଠେଇ ବଞ୍ଚିବି ଏ ସମାଜ ସାମ୍ନାରେ, କୁହ।
ବିଚାର କରେନି ପାପ କଣ, ପୁଣ୍ୟ କଣ, ନ୍ୟାୟ କଣ, ଅନ୍ୟାୟ କଣ। ତାର ଦରକାର କେବଳ ମୁଠାଏ ଅନ୍ନ, ମୁଠାଏ ଅନ୍ନ।
ମନୋଜ,
ଯନ୍ତ୍ରଣାର ଜୁଇରେ ଜଳି ଜଳି ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ସାମ୍ନା କରୁଥିବା ଗୋଟାଏ ମଣିଷର ଦରକାର ଜୀବନ, କେବଳ ଜୀବନ। ବାକି ସବୁ କଥା ମିଛ। ଶୁଣ, ମୁଁ ସବୁ ଶୁଣି ସାରିଛି। ତମେ ଯାଇ ଶୀଘ୍ର ଡାକ୍ତରଙ୍କୁ କହିଦିଅ ଯେ ତମେ ତାଙ୍କ ପ୍ରସ୍ତାବରେ ରାଜି।
ଏ ନାଇଁ, ଏ କଥା ମୁଁ ତାକୁ କହିପାରିବିନି।
କାହିଁକି କହିପାରିବନି?
ଏ ପୁରାପୁରି ବ୍ୟଭିଚାର, ଏ ଅନ୍ୟାୟ।
ହଉ ବ୍ୟଭିଚାର, ହଉ ଅନ୍ୟାୟ,
ନା, ମୁଁ ପାରିବିନି, ପାରିବିନି। ମୁଁ ଜଣକର ସ୍ତ୍ରୀ ହେଇ ଆଉ ଜଣେ ପୁରୁଷ ରକ୍ତକୁ ନିଜ ଗର୍ଭକୋଷରେ ଧାରଣ କରି ମୁଁ ମୋ ସ୍ତ୍ରୀତ୍ୱକୁ ହତ୍ୟା କରିପାରିବିନି। ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତମେ କଣ ଚାହୁଁଛ? ତମ ସ୍ୱାମୀ ମରିଯାଉ, ତମେ ବିଧବା ହେଇଯାଅ, ଏଇ ବୁଢୀ ମାଟାର କଳା ଶୂନ୍ୟ ହେଇଯାଉ?
ନାଇଁ ନାଇଁ ମନୋଜ, ନାଇଁ, ମୁଁ କେବେ ସେ କଥା ଚାହିଁପାରିବିନି, ଚାହିଁପାରିବିନି କେବେ ସେ କଥା ମୁଁ।
ମୋର ଟିକିଏ ଜୀବନ ଦରକାର ମମତା, ମୋର ଟିକିଏ ବଞ୍ଚିବା ଦରକାର। ସ୍ୱାମୀ ହିସାବରେ ମୁଁ ତମକୁ ହାତ ପତେଇ ଭିକ ମାଗୁଛି ମମତା, ମତେ ଟିକେ ଦୟା କର।
ମୋ କଥା ଥରେ ଶୁଣ ମନୋଜ, ମୋ କଥା ଥରେ ଶୁଣ। ମାରେ, ଏ ମା ବୁଢୀଟା ତୋ ପାଖରେ ହାତ ଯୋଡି ଗୁହାରି କରୁଛି। ଏ ବାପ ଛେଉଣ୍ଡ ଛୁଆଟାକୁ ତୁ ବଞ୍ଚେଇ ଦେ ମା, ଏ ବାପ ଛେଉଣ୍ଡ ଛୁଆଟାକୁ ତୁ ବଞ୍ଚେଇ ଦେ। ବଞ୍ଚେଇବି ବୋଉ, ତାକୁ ମୁଁ ନିଶ୍ଚୟ ବଞ୍ଚେଇବି। ତାକୁ ବଞ୍ଚେଇ ରଖିବା ପାଇଁ ସବୁ ବ୍ୟଭିଚାର, ସବୁ ଅନ୍ୟାୟ, ସବୁ ଅସଙ୍ଗତ ସମ୍ପର୍କର ଗରଳକୁ ମୁଁ ପିଇଯିବି, ପିଇଯିବି ବୋଉ, ପିଇଯିବି। ଡାକ୍ତର ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଆଖି ତ ଆଖି ଲୁହରେ ଓଦା, ଦୁଃଖ ଦେଖି ତାର କାନ୍ଦେ ବସୁଧା। ଆଖି ତ ଆଖି ଲୁହରେ ଓଦା, ପାପ ଆଉ ପୁଣ୍ୟ ନ ଜାଣି କିଛି, ଅମଡ଼ା ବାଟକୁ ନେଇଛି ବାଛି। ଜୀବନ ତାହାର ପକେଇ ବନ୍ଧା, ଜୀବନ ତାହାର ପକେଇ ବନ୍ଧା, ଯାଏ କିଣିବାକୁ ହାଟ ସଉଦା, ଯାଏ କିଣିବାକୁ ହାଟ ସଉଦା।
ଯାହା ହେଇଛି ସେ କଥା ଛାଡ଼ିଦେ।
ଛାଡ଼ିଦେବି?
ହଁ।
ତମେ ମା ପୁଅ ବୋଉ ମିଶି ନାଟ ପାଲା କରିବ, ମୁଁ ପଚାରିଲା ବେଳକୁ ଛାଡ଼ିଦେବି? ହେଇପାରିବନି, କସ୍ମିନ କାଳେ ମୁଁ ଏହା କରେଇଦେବିନି।
କାହିଁକି ହେଇପାରିବନି? କାହିଁ ଏମିତି ରାଗୁଛ କହିଲ?
ମୁଁ ସେଦିନ ତମକୁ ପଚାରୁଛି, ତମ ପୁଅର ଅପରେସନ କଲ, ଏତେ ଗୁଡିଏ ଟଙ୍କା ତୁମେ ଆଣିଲ କୋଉଠୁ?
ହଁ,
ତୁମେ କହିଲ କଣ ନା ଡାକ୍ତର ବାବୁ ଭଲ ପାଇ ମାଗଣାରେ ଆମ ଅପରେସନ କରିଦେଲେ।
ଆଉ ସେତେବେଳେ ମୁଁ ତମକୁ କଣ କହିଥାନ୍ତି?
ଆଉ ବର୍ତ୍ତମାନ ଯେତେବେଳେ ସାହି ପଡ଼ିଶା ଟୁପୁର ଟାପର ହଉଛନ୍ତି, ହେଇରେ ପୁଅର ବାସର ରାତି ହେଇନାହିଁ, ବୋହୁ ଗଣେଶ ମାର୍କା ପେଟ କାଢି ବୁଲୁଛି, କି ଉତ୍ତର ଦବ?
ଓହୋ, ସାହି ପଡ଼ିଶାଙ୍କ କଥାରୁ ଆମକୁ କଣ ମିଳିବ? ଆମ କଥା ଆମେ ବୁଝିବା, ଆମ କଥା ତାଙ୍କର ଯାଏ କେତେ ନା ଆସେ କେତେ।
ତା ବୋଲି ତୁମେ ଏମିତି ଅସଙ୍ଗତ କାମ କରିବାକୁ ଯିବ, ମୁଁ ତୁମକୁ ଛାଡ଼ିଦେବି?
ମଣି,
ତମ ପୁଅର ଅପରେସନ ପାଇଁ ଯଦି ନିହାତି ଟଙ୍କା ଦରକାର ପଡିଲା, ବୋହୂକୁ ଦେଇଦେଲନି।
ମଣି,
ଦେଖନ୍ତୁ ଦାଦା, ଯାହା ହେଇଛି ଭୁଲ କି ଠିକ ସେ କଥା ମୁଁ କହିପାରିବିନି, ଆଉ ସେ କଥା ନେଇ ଯୁକ୍ତି କରନି। ମତେ ବଞ୍ଚିବା ପାଇଁ ସେତେବେଳେ ଆଉ ଅନ୍ୟ କିଛି ରାସ୍ତା ନଥିଲା ଦାଦା।
ହଇରେ, ମରି ଯାଇଥାନ୍ତୁ, ତତେ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିଥାନ୍ତି, ମତେ ଟିକିଏ ହେଲେ ବାଧି ନଥାନ୍ତା।
ମଣି, ଏମିତି କଥା କଣ କହିଯାଉଛ?
ଚୁପ ରହ, ମୁଁ ତା ସହିତ କଥାବାର୍ତ୍ତା କରୁଛି।
ଦାଦା,
ହଇରେ, ସ୍ତ୍ରୀର ପେଟ ଭରା ଦିଆ ପଇସାରେ କୋଉ ପୁରୁଷ ବଞ୍ଚିବାକୁ ଇଚ୍ଛା କରେ, ଇଏ ଦୁନିଆରେ କେହି କେବେ ଶୁଣି ନଥିବେ।
କିନ୍ତୁ ଦାଦା,
ଆଜି ତୁ ନୂଆ କଥାଟେ ଶୁଣିଲୁ। ତୁଟା ଗୋଟେ ନିର୍ଲଜ।
ହେଲେ ବର୍ତ୍ତମାନ ମୁଁ କଣ କରିବି?
ତା ପେଟର ଅଳିଆକୁ ସଫା କରିଦେ, ତା ନହେଲେ ଏ ଘରୁ ବେଡିଂ ଉଠା।
ମଣି, ହେ ବାପା ମନୋଜ, ମନୋଜ, ଆମେ ଏବେ କଣ କରିବା କହିଲୁ? କଣ କରିବା ଆମେ ଏବେ?
ମତେ କିଛି କହନା ତୁ ମତେ କିଛି କହନା, ମତେ ଟିକେ ଏକା ରହିବାକୁ ଦେ, ଏକା ରହିବାକୁ ଦେ।
କିନ୍ତୁ ମୋ ମତରେ ତୋ ଦାଦା ଯାହା କହିଗଲେ ତାଙ୍କ କଥା ଆମର ମାନି ନେବା ନିହାତି ଦରକାର।
ମୋ ବିବେକ ମୁଁ କି ଉତ୍ତର ଦେବି? ମୋ ମଣିଷ ପଣିଆକୁ ମୁଁ କି ଉତ୍ତର ଦେବି? ମୋ ଜୀବନ ପାଇଁ କାଲି ମମତାକୁ ଯୋଉ କାମ କରିବାକୁ ବାଧ୍ୟ କରୁଥିଲି, ଆଉ ଜୀବନ ପାଇଗଲା ପରେ ସେ କାମ କରିବାକୁ ମୁଁ ମନା କରିବି କେମିତି? ମୁଁ ଗୋଟେ ମଣିଷ ନା ପଶୁ?
ମମତା କାଲି ତତେ ବାହା ହେଇ ଘରକୁ ଆସିଛି, ହେଲେ ତୋ ଦାଦା 20 ବର୍ଷ ହେଇଗଲା ତତେ ପାଳି ପୋଷି ମଣିଷ କରିଛନ୍ତି।
ବୋଉ,
ମାନୁଛି ମମତା ତୋ ଜୀବନ ବଞ୍ଚେଇଛି, ହେଲେ ତୋ ବାପା ମରିଗଲା ପରେ ତୋ ଦାଦା ଯଦି ତୋ ମୁହଁରେ ଆହାର ଦେଇ ତତେ ବଞ୍ଚେଇ ନଥାନ୍ତେ, ତୁ ଆଜି ପର୍ଯ୍ୟନ୍ତ ବଞ୍ଚିଥାନ୍ତୁ କେମିତି? ଯିଏ ଆଗ ତୋ ଜୀବନ ବଞ୍ଚେଇଛି, ତୋ ଜୀବନ ପରେ ଆଗ ତାର ଅଧିକାର। ତେଣୁ ତା ଦୟାର ଋଣ ସୁଝିବା ପାଇଁ ତା କଥା ତୋର ମାନି ନେବା ନିହାତି ଦରକାର।
ବୋଉ,
ତା ଛଡା ଏମିତି ଗୋଟେ ଅସଙ୍ଗତ କଥାକୁ ନେଇ କି ସମାଜରେ ବଞ୍ଚି ରହିବା ମହାପାପ।
ଶୁଣ।
କଣ ହେଲା, ମତେ ଡାକିଲ?
ତମକୁ ଡାକୁଛି। ତମେ କୁଆଡ଼େ ଯାଇଥିଲ?
କୁଆଡେ ଯାଇଥିଲି ମାନେ? ମୁଁ ତ ଗଲାବେଳେ କହିକି ଯାଇଥିଲି ନର୍ସିଂହୋମ ଯାଉଛି ଚେକଅପ୍ ପାଇଁ।
କିନ୍ତୁ ଚେକଅପ୍ ପାଇଁ ନର୍ସିଂହୋମକୁ ତମେ ଆଜିଠୁ ଆଉ ଯାଇପାରିବନି।
ମାନେ?
ମାନେ ସେ ପିଲାଟାକୁ
କଣ ସେ ପିଲାଟାକୁ କଣ କହିବାକୁ ଇଚ୍ଛା କଲି ପୁଣି ଦ୍ୱିଧା କରୁଛ କଣ ପାଇଁ?
ମୁଁ ଯାହା କହିବାକୁ ଚାହେଁ ତମେ ସେ କଥା ଠିକ ଅନୁଭବ କରିପାରୁଛ।
ଏଠି ତ ଆମେ ପରସ୍ପର ଉପସ୍ଥିତ ଅଛେ, ଅନୁଭବର ପ୍ରଶ୍ନ ଆସୁଛି କାହିଁକି? ବୋଉ, ତମ ପୁଅ ମତେ କଣ କହିବାକୁ ଚାହୁଁଛି ତମେ ଜାଣିଛ କି?
ମୁଁ ମାନେ ସିଏ ତାର କଣ କହିବ, ମୁଁ କେମିତି ତା
ମୁଁ କହୁଛି ଶୁଣ, ତମ ଗର୍ଭରେ ବଢୁଥିବା ସେ ପିଲାକୁ ତମକୁ ଆବର୍ଷନ କରିବାକୁ ହବ।
ଏ କଥା ତମେ ମତେ କହୁଛ?
ହଁ, ମୁଁ କହୁଛି, ତମ ସ୍ୱାମୀ ମନୋଜ ସାମଲ କହୁଛି।
ଇମ୍ପସିବଲ।
କାହିଁକି ଇମ୍ପସିବଲ?
କାରଣ ଏଇଟା ଅନ୍ୟର ସମ୍ପତ୍ତି, ଅନ୍ୟର ଅମାନତ। ଟଙ୍କା ନେଇ ମୁଁ ତା ରକ୍ଷଣାବେକ୍ଷଣ କରୁଛି। ତାକୁ ଜନ୍ମ କରିବା ସର୍ତ୍ତରେ ରାଜି ହେଇ ତମ ଅପରେସନ ପାଇଁ ଟଙ୍କା ଆଣୁଛି, ତେଣୁ ମୁଁ ପାରିବିନି।
କିନ୍ତୁ ମୋ ସ୍ତ୍ରୀ ଗର୍ଭକୋଷରେ ଅନ୍ୟକୁ ପୁରୁଷ ରକ୍ତ ପିଲା ହେଇ ଜନ୍ମ ହଉ, ଏ କଥା ମୁଁ ମଧ୍ୟ ସହିପାରିବିନି।
ସାହି ପଡ଼ିଶା ସମାଜ ଏ ଘରର ବୋହୂକୁ କୂଳଟା କହି ମୁହଁ ବୁଲେଇ ନଉଥିବେ। ଶାଶୁ ଏକଥା ମୁଁ କେବେ ସହିପାରିବିନି। ତା ଛଡା ଏମିତି ଗୋଟେ ଅନୀତି କଥାକୁ ଏ ସମାଜ କଣ କେବେ ଗ୍ରହଣ କରିପାରିବ?
ପୁରୁଷ, ମୋର ଗୋଟେ ପୁରୁଷତ୍ୱ ସ୍ୱାଭିମାନ ଅଛି, ପୁରୁଷତ୍ୱ ଅହଙ୍କାର ଅଛି। ମୁଁ କଣ କେବେ ଚାହିଁପାରିବି ମୋ ସ୍ତ୍ରୀ ଉପରେ ଅନ୍ୟ କାହାର ଛାଇ ପଡୁ ବୋଲି?
ଏ ଘରେ ଗୋଟେ ନୀତି ନିୟମ ଅଛି, କୁଳ ଦେବତା ଅଛନ୍ତି, ଦେଇ ପିଣ୍ଡି ଅଛି, ବଡ ବଡୁଆ ଅଛନ୍ତି। ଅନ୍ୟ କାହାର ଛୁଆକୁ ପେଟରେ ଧରି କୁଳ ବୋହୂର କାୟା ମାରା କରି ଘର ଭିତରକୁ ଏରୁଣ୍ଡି ବନ୍ଧ ଦେଇ ପଶିବୁ, କୁଳ ଦେବତା କୋପ କରିବେ, ଦେଇ ପିଣ୍ଡି ମାରା ହବ, ବଡ ବଡୁଆ ପାଣି ପାଇବେନି, ନୀତି ନିୟମ ନଷ୍ଟ ହବ।
ଏସବୁ କଥା ତମର ବହୁତ ଆଗରୁ ଚିନ୍ତା କରିବାର ଥିଲା, ଏବେ କିନ୍ତୁ କଥାଟା ବହୁତ ଆଗକୁ ଚାଲି ଯାଇଛି।
କଥା ଯେତିକି ଆଗକୁ ଯାଇଛି ଯାଇଛି, ଆଉ ଆଗକୁ ଦେବାଟା ତମର ଠିକ ନୁହଁ।
କଥା ଆଗକୁ ଯିବା କିମ୍ବା ପଛକୁ ଯିବା ଆଉ ମୋ ଉପରେ ନିର୍ଭର କରେନି। ତମେ ମତେ ପରିସ୍ଥିତି ପାଖରେ ବନ୍ଧା ପକେଇ ଦେଇଛ।
ଯଦି ମୁଁ ତମକୁ ବନ୍ଧା ପକେଇ ଦେଇଛି, ତାହେଲେ ମୁଁ କହୁଛି ତମେ ସେଠୁ ମୁକୁଳି ଆସ।
ତମେ କଣ ଈଶ୍ୱର? ତମେ କହିବା ମାତ୍ରେ ପରିସ୍ଥିତି ବଦଳିଯିବ ଆଉ ମୁଁ ସେଠୁ ମୁକୁଳି ଆସିବି?
ମମତା,
ଅନ୍ୟଥା ସକାଳେ ଅପରେସନ ଟେବୁଲ ଉପରେ ତମ ମୁଣ୍ଡ ଭିତରୁ ଯୋଉ ଇନଫେକ୍ଟେଡ ଟ୍ୟୁମରଟାକୁ ଅଲଗା କରାଯାଇଛି, ତମେ ତାକୁ ଆଉ ଥରେ ସେଠି ଯୋଡ଼ି ଦେଇପାରିବ? ଯଦି ପାରିବ ତାହେଲେ ଆଗେ ଯୋଡ଼ି ଦିଅ, ତାପରେ ସହଜରେ ପିଲାଟାକୁ ଆବର୍ଷଣ କରିଦେଇ ପରିସ୍ଥିତି ପାଖରୁ ମୁକୁଳି ଆସିବି।
ସେ କାମ ବର୍ତ୍ତମାନ ଆଦୌ ସମ୍ଭବ ନୁହେଁ।
ସେମିତି ପେଟରୁ ପିଲାଟାକୁ ଆବର୍ଷଣ କରିବା ବି ମୋ ପାଖରେ ସମ୍ଭବ ନୁହେଁ।
ତମକୁ ଆବର୍ଷଣ କରିବାକୁ ହବ।
ମୁଁ ତମ ଇଚ୍ଛା ଖେଳନା କଣ୍ଢେଇ ନୁହଁ, ସ୍ୱାମୀର କ୍ରୀତଦାସୀ ନୁହଁ।
ତମେ ମୋ ସ୍ତ୍ରୀ।
ତମେ ମତେ ମାରିଲ,
ହଁ, ମୁଁ ତମକୁ ମାରିଲି। ଅନ୍ୟ ଏକ ପୁରୁଷ ରକ୍ତ ଗର୍ଭରେ ଧାରଣ କରି ତମେ ମୋର ଅବାଧ୍ୟ ହୋଇଛ। ହାତୁଠିଏ ମାରିବା ପାଇଁ ତମେ ମତେ ବାଧ୍ୟ କରିଛ।
ଇଚ୍ଛା କରି ମୁଁ ଅବାଧ୍ୟ ହଉଛି ନା ଅବାଧ୍ୟ ହବା ପାଇଁ ତମେ ମତେ ବାଧ୍ୟ କରୁଛ?
ହଁ, ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? ଅନ୍ୟ କୌଣସି ପୁରୁଷ ରକ୍ତକୁ ନିଜ ଗର୍ଭକୋଷରେ ଧାରଣ କରିବା ପାଇଁ ମୁଁ ତ ଇଚ୍ଛା କରିନଥିଲି। ନିଜେ ବଞ୍ଚିବ ବୋଲି ଏ କାମ କରିବା ପାଇଁ ତମେ ମତେ ବାଧ୍ୟ କଲ। ନିଜ ପୁଅର ଜୀବନ ବଞ୍ଚେଇବାକୁ ଯାଇ ତମ ବୋଉ ମତେ ବାଧ୍ୟ କଲେ। ଆଜି ଜୀବନ ପାଇଁ ଡାକ୍ତରଖାନାରୁ ଫେରି ଆସିବା ପରେ ତମ ପୁରୁଷ ତ ମୁଣ୍ଡ ଟେକି ଉଠିଲା, ତମ ବୋଉଙ୍କ ପାଖରେ ସାହି ପଡ଼ିଶା ସମାନ ବଡ ହେଲା। ହେଲେ ସେଦିନ
ବର୍ତ୍ତମାନ ସେ ଭାଷଣ ମୂଲ୍ୟ ମୋ ପାଖରେ କିଛି ନାହିଁ।
କିନ୍ତୁ ମୋ ସଂସ୍କୃତିର ଶବ ଉପରେ ଛିଡା ହେଇ ସେଦିନ ନିଜ ଜୀବନର ଭିକ୍ଷା ମାଗୁଥିବା ମୋ ସ୍ୱାମୀଙ୍କର ଆଜି ହଠାତ୍ ପୁରୁଷତ୍ୱ ଚେଇଁ ଉଠିଲା କଣ ପାଇଁ, ସେଇଟା ମୋର ଜାଣିବା ଦରକାର ନା ନାହିଁ?
କେମିତି ମୋ ପୁରୁଷତ୍ୱ ଚେଇଁ ଉଠିଲା ସେ କଥା ଜବାବ ବର୍ତ୍ତମାନ ମୁଁ ତମକୁ ଏଠି ଦେବାକୁ ଆଦୌ ପ୍ରସ୍ତୁତ ନୁହେଁ। ମୋର ଗୋଟାଏ କଥା, ସ୍ୱାମୀ ହିସାବରେ ମୁଁ ତମକୁ ଗୋଟାଏ କଥା କହୁଛି, ତମ ଗର୍ଭରେ ବଢୁଥିବା ସେ ପିଲାକୁ ତମକୁ କରିବାକୁ ହବ।
ବାରମ୍ବାର ପିଲାଟା କରିଦେବାକୁ କହି ତମେ ସହଜରେ ତମ ଜୀବନଦାତା ପାଖରେ ବେଇମାନି କରିପାର, ହେଲେ ମୁଁ ସାରା ଜୀବନ କାହା ସାଙ୍ଗରେ ବେଇମାନି କରିପାରିବିନି।
ଆଚ୍ଛା, ଏଇଟା ତମର କଣ ଶେଷ କଥା?
ସିଓର।
ଠିକ ଅଛି, ମୋ କଥା ବି ଶୁଣିନିଅ। ତମ ଗର୍ଭରେ ବଢୁଥିବା ପିଲାକୁ କରି ଜନ୍ମ ଦିଅ, ତାହେଲେ ଭବିଷ୍ୟତରେ ତମ ସହ ମୋର ଆଉ କୌଣସି ସମ୍ପର୍କ ନ ରହିପାରେ।
ଚମତ୍କାର ହେଇଯାଏ। ହେଲେ ମୁଁ ବର୍ତ୍ତମାନ କଣ କରିବି? ନା, କୌଣସି ପରିସ୍ଥିତିରେ ମୁଁ କାହା ସାଙ୍ଗରେ ବେଇମାନି କରିପାରିବିନି। ମୁଁ ଯେମିତି ହେଲେ ପିଲାଟାକୁ ନିଶ୍ଚୟ ଜନ୍ମ ଦେବି। ହେଲେ ପିଲାଟାକୁ ଜନ୍ମ ଦେଇ ସାରିବା ପରେ ସତରେ କଣ ଅଧା ରହିଯିବ ମୋ ଜୀବନର ହାଟ ସଉଦା?
ହଁ, ମୁଁ କହୁଛି କହ, କଣ ହେଲା? ତୁ ସତ କହୁଛୁ? Congratulation my son, congratulation. ହଁ ଶୁଣ, ମୁଁ ସାଙ୍ଗେ ସାଙ୍ଗେ ମନୀଷା ସେଠି ପହଞ୍ଚୁଛି। ହଁ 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 ହଁ, ତାହେଲେ ଠିକ ଅଛି, ଆମେ ଏଇଠି ଅପେକ୍ଷା କରୁଛୁ, ତୁ ଶୀଘ୍ର ଆ। ରହିଲି। ବୋହୁ ବୋହୁ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
କଣ ହେଇଛି ବାପା?
କଣ ନ ହେଇଛି ସେଇ କଥା ପଚାର।
ବାପା, ଆପଣ କଣ ଆଜି ଏତେ ଖୁସି ହଉଛନ୍ତି?
ଖାଲି ମୁଁ ଖୁସି ହଉନି, ଶୁଣିଲେ ତମେ ବି ଖୁସି ହେଇଯିବ।
ବାପା,
ଏ ଘର ଅଗଣା ଗଛ ପତ୍ର ଆକାଶ ସମସ୍ତେ ଖୁସି ହେବେ। ଖୁସିର ବର୍ଷା ଏଠି ହବ, ଦୁଃଖର ଫୁଲ ଫୁଟି ଚାରିଆଡେ ବିଛାଡ଼ି ହେଇ ପଡିବ, ଆନନ୍ଦର ଜୁଆର ଉଠିବ।
ବାପା, ଆପଣ କଣ କିଛି ସ୍ୱପ୍ନ ଦେଖିଲେ?
ସ୍ୱପ୍ନ ଆଜି ମୋର ସତ ହବାକୁ ଯାଉଛି ବୋହୁ। ଅନ୍ଧାର ଯାଇଛି, ସୂର୍ଯ୍ୟ ଉଇଁଛି, ସକାଳ ଆସିଛି, ଫୁଲର ପାଖୁଡା ପରି ଆଲୁଅ ସବୁ ଚାରିଆଡେ ବିଛାଡ଼ି ହେଇ ପଡିଛି।
ବାପା,
ଆରେ କିଏ ଅଛି? ସେମାନଙ୍କୁ ସମସ୍ତଙ୍କୁ ଡାକି କହିଦିଅ ଏ ପ୍ରାସାଦଟାକୁ ସେମାନେ ସଜେଇ ଦେବେ, ବାଜାବାଲା ମାନଙ୍କୁ ଡାକି ରେଡି କରିବେ, ରୋଷଣୀ ପାଇଁ ସେମାନେ ପ୍ରସ୍ତୁତ ହେଇ ରହିବେ। ଆଉ ଯାହା ଯାହା ଦରକାର ସବୁ ଶୀଘ୍ର ସାରିଦେବେ, ଶୀଘ୍ର।
ହେଲେ କାହିଁକି ବାପା, କାହିଁକି ଏସବୁ ପ୍ରସ୍ତୁତି?
ଶ୍ରୀକୃଷ୍ଣ ଜନ୍ମ ନେଇ ସାରିଲାଣି। ଶ୍ରୀକୃଷ୍ଣ ଜନ୍ମ ନେଇ ସାରିଲାଣି କଣ? ଗୋପପୁରକୁ ଆସୁଛି। ମା ଯଶୋଦାର ପ୍ରତୀକ୍ଷା ଏଥର ଶେଷ ହବ, ତା କୋଳ ପୂର୍ଣ୍ଣ ହବ, ଉଛୁଳି ଉଠିବ ଯମୁନା ନଈ।
ଆପଣ ସତ କହୁଛନ୍ତି?
ଏ ଘରର ଉତ୍ତରଦାୟିତ୍ୱ ଜନ୍ମ ନେଇ ସାରିଲାଣି। ମାନସ ତାକୁ ସାଙ୍ଗ ନେଇକି ଆସୁଛି। ସେ ପରା ଏବେ ମୋ ପାଖକୁ ଫୋନ କରିଥିଲା, ନାତି ଆସୁଛି ନାତି। ଏ ଘରେ ସେ ଗୋଡ଼ ହାତ ହଲେଇ ଖେଳିବ, ତା ଦରୋଟି ହସରେ ଏ ଘରଟା ପୁରି ଉଠିବ। ଦୌଡ଼ିବ ସେ ଏଠୁ ସେଠିକି, ସେଠୁ ଏଠିକି, ତାପରେ ପୁଣି କେତେବେଳେ ମତେ ଘୋଡ଼ା କରିଦେଇ ମୋ ପିଠି ଉପରେ ସେ ବସି ପଡ଼ିବ। ସେ ମୃତ୍ୟୁଞ୍ଜୟ ସାମନ୍ତରାର ନାତିଟି, ମନୀଷା ଆଉ ମାନସ ସାମନ୍ତରାର ପୁଅଟି।
ଆମ ପୁଅ ଏ ବଂଶର ଉତ୍ତରଦାୟିତ୍ୱ।
ବୋହୂ, ଏଥିପାଇଁ କଣ ତମେ ଖୁସି ହଉନ?
ଖୁସି ହଉଛି ବାପା, ବହୁତ ଖୁସି ହଉଛି।
କିନ୍ତୁ ହଠାତ୍ ତମ ମୁହଁ ଶୁଖିଗଲା କାହିଁକି?
ନା ତ।
ବୟସର ଅଭିଜ୍ଞ ଆଖିକୁ ତମେ କେବେ ଫାଙ୍କି ଦେଇପାରିବନି ମା।
ନାଇଁ ବାପା, ସେ କିଛି ନୁହଁ।
କିଛି ନିଶ୍ଚୟ ଅଛି। ଏ ବୁଢା ମୃତ୍ୟୁଞ୍ଜୟ ସାମନ୍ତରାୟର ବୋହୂ ହିଁ ନୁହଁ। ଝିଅ ହେଇ କୁହ, କଣ ପାଇଁ ତମ ମୁହଁଟା ଶୁଖିଗଲା? କୁହ ମା। ଗୋଟେ ବୁଢା ବାପ ପାଖରେ ଝିଅଟିଏ ହେଇ ନିଜର ମନ କଥା ମନ ଖୋଲି କୁହ। କୁହ ମା, କୁହ।
ବାପା, ଏ ବଂଶ ସିନା ତା ଉତ୍ତରଦାୟିତ୍ୱ ପାଇଗଲା, ଆପଣ ସିନା ନାତି ପାଇଗଲେ, ମାନସ ସିନା ବାପା ହେଇଗଲେ, ହେଲେ ମୁଁ କଣ ପାଇଲି?
ତମେ ପୁଅ ପାଇଲ, ମା ହେଲ।
ଏ ଦୁନିଆ ଜାଣିବା ମୋ ପୁଅ ପାଇଲି, ମା ହେଲି, ହେଲେ ବାପା, ସେ ପୁଅ କଣ ପ୍ରକୃତରେ ମୋର? ମୁଁ ତାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ଅନ୍ତ ଫାଡ଼ି ଜନ୍ମ ଦେଇଛି, ତା ପାଇଁ କଣ ବ୍ୟାକୁଳ ଛାତିରେ ଅମୃତ ଝରିବ? ବାପା, ମାନସ ସାମନ୍ତରାୟ ବାପା ହେଇଗଲେ, ହେଲେ ମନୀଷା ସାମନ୍ତରାୟ ମା ହେଇ ବି ମା ହେଇପାରିଲାନି। ଯେ ସମ୍ପୂର୍ଣ୍ଣ ଭାବରେ ମା ହେଇପାରିନି, ତା ପାଇଁ ସେ ପିଲାଟା ପ୍ରତି ମମତା ଆସିବ କୋଉଠୁ?
ମଞ୍ଜିରୁ ଗଛ ହବା ତମେ କେବେ ଦେଖିଛ ମା? ଭାରି କଷ୍ଟରେ ପ୍ରଥମେ ମଞ୍ଜିର ଚୋପା ଫଟେଇ ଗଜାଟିଏ ମୁନାଏ, ତାପରେ ଧୀରେ ଧୀରେ ସେଇ ଗଜା ଗୋଟେ ବିଶାଳ ଗଛରେ ପରିଣତ ହୁଏ। ଅନ୍ଧାର ପେଟରୁ ସୂର୍ଯ୍ୟ ଉଇଁବା ତମେ କେବେ ଦେଖିଛ ମା? ମାତ୍ର କାଣିଚେ ଆଲୁଅ ନେଇ ପ୍ରଥମେ ସିନ୍ଦୁରା ଫାଟେ, ତାପରେ ସାରା ଆକାଶ ବିଛେଇ ହେଇଯାଏ ଉଦୟ ସୂର୍ଯ୍ୟର ଆଲୋକ। ମନୀଷା ସାମନ୍ତରାର ଅହଙ୍କାରଟାକୁ ନିଜ ଭିତରୁ କାଢି ଫୋପାଡ଼ି ଦିଅ ମା। ତାପରେ ଅବଶିଷ୍ଟ ଯାହା ରହିଲା ତାହା ହିଁ ତମ ନାରୀତ୍ୱ। ସେଇ ନାରୀତ୍ୱର ପାହାଡ଼ ଭିତରୁ କେତେବେଳେ କେମିତି କୋଉ ମୁହୂର୍ତ୍ତରେ ତମ ମାତୃତ୍ୱର ଝରଣା ଟିକକ ଝର ଝରେ ଝରି ଆସିବ ତମେ ଜାଣିପାରିବନି ମା। ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡିବ। ୟେସ୍, ଅପେକ୍ଷା କରିବାକୁ ପଡିବ। ହଠାତ୍ ତମେ ଏମିତି ଚଞ୍ଚଳ ଉଠିଲ କଣ ପାଇଁ?
ବାହାର ପଟେ ତାଙ୍କ ଗାଡି ଆସି ରହିଲା।
ହଁ ତ, ହେଲେ ତମେ କୁଆଡେ ଯାଉଛ?
ତାଙ୍କ ପାଖରେ ମୋ ପୁଅକୁ ଆଣିବାକୁ।
ୟା ହୁଅ, ତମେ ସେଠିକି ଯାଇପାରିବ।
ହେଲେ କାହିଁକି ବାପା? ମୋ ଦୋଷ କଣ?
ସେ ପୁଅ କଣ ତମର? ତମେ କଣ ତାକୁ ଜନ୍ମ ଦେଇଛ? ତାକୁ ତ ଯେକୌଣସି ଚାକର ବାକର ଜଣେ ଏଠିକି ନେଇ ଆସିପାରେ। ଆରେ କିଏ ଅଛି? ରଘୁ, ରାମ, ବୀର।
ନାଇଁ ବାପା ନାଇଁ, ସେ କାମ କରିବାକୁ କାହାକୁ ଆଦେଶ ଦିଅନ୍ତୁନି ବାପା।
କାହିଁକି?
ସେ ପୁଅ ମୋର ବାପା। ମୋ ଶୂନ୍ୟକୂଳକୁ ପୂରଣ କରିବା ପାଇଁ ସେ ଅପେକ୍ଷା କରିଛି।
କିନ୍ତୁ ଏଇ କିଛି ସମୟ ପୂର୍ବରୁ ଯାହା ଯାହା ସବୁ କହୁଥିଲ।
ଭୁଲ କହୁଥିଲି ବାପା। ଅନ୍ଧାର ଭିତରେ ଥାଇ ଅନ୍ଧାରକୁ ଡରୁଥିଲି, ହେଲେ ଏବେ ଆଲୁଅ ଆସିଯାଇଛି ବାପା। ତାକୁ ଛାତିରେ ଭିଡ଼ି ଧରିବା ପାଇଁ ମୋ ଭିତରେ କିଛି ଗୋଟେ ବେକୁଳ କରି ପକଉଛି। ସେଠିକି ଯିବାକୁ ମତେ ଅନୁମତି ଦିଅନ୍ତୁ ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଅପେକ୍ଷା କର, ମାନସ ଏବେ ତାକୁ ସାଙ୍ଗରେ ଧରି ସେଠି ପହଞ୍ଚିବ।
ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି ବାପା, ମୋ ଛାତିଟା ଫାଟିଯିବ।
ଠିକ ଅଛି, ଯାଅ। ଦେଖ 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 ଦେଖ, ଅବରୁଦ୍ଧ ମାତୃତ୍ୱର ନଈଟା କେମିତି ଉଛୁଳି ଉଠୁଛି ଦେଖ।
ମୋ ସୁନା, ମୋ ଧନ, ମୋ ବାପା। ଦେଖିଲେ ଦେଖିଲେ ବାପା, ସେଇ ମୁହଁ, ସେଇ ନାକ। ଆପଣଙ୍କ ନାତି ତ ବିଲକୁଲ ଆପଣଙ୍କ ପୁଅକୁ ମୁହଁକୁ ଛିଡେଇ ଆଣିଛି।
ହବନି? ହବ ହବ ହବ, ସେ ସାମନ୍ତରାୟ ବଂଶ ରକ୍ତଟି ମୋ ନାତିଟି। ଆରେ ବାଜାବାଲା, ଆରେ ବାଜା ବଜାଅ ରେ।
ବଜା ବଜା ରେ ବଜା, ଢୋଲ ମାଦଲ ବଜା, ବଜା ବଜା ରେ ବଜା, ଢୋଲ ମାଦଲ ବଜା, ଟିକେ ଜମେଇ ବଜା, ଦାଣ୍ଡ ଦୁଲୁକେ ବଜା।
ବଜା ଢୋଲ ବଜା ମାଦଲ ବଜା ଜମେଇ ବଜା ରେ, ବଜା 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 ଢୋଲ ବଜା ମାଦଲ ବଜା ଜମେଇ ବଜା ରେ, ବଜା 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 ବଜା। ନାତିରେ ନାତି ସୁନା ହାତୀ, ତୁ ମୋର ଦିନ ତୁ ମୋର ରାତି, ତୁ ସାଙ୍ଗେ ବସି ଖେଳିବି ହସି, ଏ ବୁଢା ବୟସେ ତୁ ମୋର ସାଥୀ।
ଆଜି ଛୋଟ ଛୋଟିଆ ଡାକୁଛୁ ତୁ କୁଆ କୁଆ, କାଲି ବଡ଼ ହେଲା ପରେ ରଖିବୁ ତୁ ମନ, ଭଲ ମଣିଷ ହେଲେ ପାଇବୁ ଜଗତେ ପୂଜା।
ଆଜି ଆସିଛି ଆମ କଣ୍ଢେଇ ରଜା, ବଜା ଢୋଲ ବଜା ମାଦଲ ବଜା ଜମେଇ ବଜା ରେ, ବଜା ଢୋଲ ବଜା ମାଦଲ ବଜା ଜମେଇ ବଜା ରେ, ବଜା ଢୋଲ ବଜା ମାଦଲ ବଜା ଜମେଇ ବଜା ରେ, ବଜା ଢୋଲ ବଜା ମାଦଲ ବଜା ଜମେଇ ବଜା ରେ।
ମାତୃତ୍ୱ ନାରୀ ଜୀବନର ସର୍ବଶ୍ରେଷ୍ଠ ସାର୍ଥକତା। ହେଲେ ସେଇ ମାତୃତ୍ୱ ପାଇଁ ସମାଜ ଆଖିରେ ମୁଁ ଗୋଟାଏ କୂଳଟା। 9 ମାସ ଗର୍ଭ କଷ୍ଟ ସହି ଯୋଉ ଶିଶୁକୁ ମୁଁ ଜନ୍ମ ଦେଲି, ଶେଷରେ ସେମାନେ ମୋ ଆଖି ଆଗରୁ ନେଇ ଚାଲିଗଲେ। କିଛି କରିପାରିଲିନି, କାରଣ ମୁଁ ଗୋଟେ ସରୋଗେଟେଡ ମଦର, ଭଡାଟିଆ ମା। ଟଙ୍କା ଦେଇ ସେମାନେ ସିନା ମୋ ଗର୍ଭାଶୟକୁ ଭଡା ନେଲେ, ହେଲେ ଗର୍ଭାଶୟ ଭିତରେ ପିଲାଟା ବଢିଲା ବେଳେ ମୋ ଭିତରେ ଯୋଉ ମାତୃତ୍ୱ ମୁଣ୍ଡ ଟେକି ଉଠିଲା, ସେ ଯିବ କୁଆଡେ?
ଛାତିରେ ଯୋଉ ଅମୃତ ସୃଷ୍ଟି ହେଲା, ତାକୁ ଖାଇବ କିଏ?
କିଏ କିଏ ସେଠି ଅନ୍ଧାରେ ଠିଆ ହେଇ କାନ୍ଦୁଛ? ପଚାରୁଛି ପରା।
ମୁଁ ତମ ଭାଉଜ ମଲ୍ଲି।
ତମେ ତ ନର୍ସିଂ ହୋମରେ ରହିବା କଥା। ମାସେ କାଳେ ତମକୁ ସେ ଭାରି ଯତ୍ନରେ ରଖିଥିଲେ, ଭଲ ପିଲା ଜନ୍ମ କରିବ ବୋଲି। ପୁଣି ଚାଲି ଆସିଲ କୁଆଡେ?
ସେଠୁ ମୋର କାମ ସରିଗଲା ମଲ୍ଲି।
କାମ ସରିଗଲା ତା ମାନେ ଓଏସ ବି ସରିଗଲା, ନେଳିଆ ରଙ୍ଗଟା ବି ଧୋଇଗଲା। ଏବେ ଯୋଉ ଶୃଗାଳକୁ ସେଇ ଶୃଗାଳ।
ମଲ୍ଲି, କଥା କହିବାର ସୀମା ତମେ ଅତିକ୍ରମ କରି ଯାଉଛ।
ପ୍ରଥମେ ତୁ ମତେ କହ, ଏ ଘରର ଦରଜା ସୀମା ଅତିକ୍ରମ କରି ଘର ଭିତରକୁ ପଶିବାକୁ ସାହସ କଲୁ କେମିତି? ଯାଉନୁ, ସେଦିନ ଯେମିତି ସିଏ ଘରର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ବାହାରି ଯାଇଥିଲୁ, ସେମିତି ଶୀଘ୍ର ଏଠୁ ବାହାରି ଯା। ହେଲେ ତୁ ଗଲେ ଏ ଜାଗାକୁ ମୁଁ ଗୋବର ପାଣି ଦେଇ ଧୋଇଦେବି।
ମୁଁ କୁଆଡେ ଯିବି ବୋଉ?
କାହିଁକି? ସେ ଟଙ୍କା ଦେଲା ବାଲା ବଡ ଲୋକ ପାଖକୁ ଚାଲିଯା, ଯାହା ପାଇଁ ସେଦିନ ଆମ ସମସ୍ତଙ୍କ ମୁହଁରେ କାଳି ବୋଳି ଛୁଆ ଜନ୍ମ କରିବାକୁ ଡାକ୍ତରଖାନା ଚାଲି ଯାଇଥିଲୁ, ସେଇଠିକି ଚାଲିଯା।
ଏସବୁ କଥା ମତେ ପଚାରିବା ଆଗରୁ ତମେ ତମ ବିବେକକୁ ପଚାରୁନ। ସେସବୁ କାମ ପାଇଁ ମୁଁ ଦାୟୀ ନା ତମେ ଦାୟୀ?
ସ୍ୱାମୀର ଆଦେଶକୁ ପ୍ରତ୍ୟାଖ୍ୟାନ କରି, ସ୍ୱାମୀର ପୁରୁଷତ୍ୱକୁ ଚ୍ୟାଲେଞ୍ଜ କରି ନିଜ ଜିଦ୍ରେ ଅଟଳ ରହିବା କୋଉ ସ୍ତ୍ରୀର ଧର୍ମ? ଏ କଥା ପ୍ରଥମେ ତମେ ତମ ବିବେକକୁ ପଚାରୁନ।
ସେଇ ଅସାମାଜିକ କାମ ପାଇଁ ନିଜ ସ୍ତ୍ରୀକୁ ବାଧ୍ୟ କରିବା କୋଉ ସ୍ୱାମୀର ଧର୍ମ? ଏକଥା ତମେ ତମ ବିବେକକୁ ପଚାରୁନ।
ତମେ ଜଣେ ଜିଦ୍ଖୋର ଅବାଧ୍ୟ ନାରୀ।
ତମେ ଗୋଟାଏ ନୀତି ଆଦର୍ଶ ଶୂନ୍ୟ ପୁରୁଷ, ଯିଏ ନିଜ ବିବେକକୁ ପ୍ରଶ୍ନ କରିବାକୁ
ଭୟ କରେ।
ମୁଁ ତମକୁ ଘୃଣା କରେ।
ମତେ ଘୃଣା କରିବାର ଅଧିକାର ତମର ଅଛି ନାହିଁ, କାରଣ ମୋ ଦୟାରେ ତମର ଏ ଜୀବନ।
ମମତା, ଟିକେ ସଂଯତ କଥା କହୁଛି, ତା ନହେଲେ
କଣ କରିବ? ହାତ ଉଠେଇ ମାରିବ? ସେ କାମ ତ କରିସାରିଛ, ଆକୁ ମୋ ତଣ୍ଟି ଚିପି ଶେଷ କରିଦବ, ସେ ସାହସ ତମର ଅଛି?
ଆଲୋ ହେ, ଆଲୋ ତୋର ତ ସାହସ କମ ନୁହେଁ। ତୁ ମୋ ସାମ୍ନାରେ ଠିଆ ହେଇ ମୋ ପୁଅକୁ ଧିକ୍କାର କରି କଥା କହୁଛୁ।
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ଏଥିରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ।
ଆଲୋ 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 ଆଲୋ, କଣ କହିଲୁ? ମୋର ମୁଣ୍ଡ ପୁରେଇବାର ନାହିଁ? କହିଲ, ତୁ ତା ସ୍ତ୍ରୀ ହେଲେ ମୁଁ ତା ମା।
ହଁ ମା, ମା ନୁହଁ କାହିଁକି? ହେଲେ ମା ହବାର ଯୋଗ୍ୟତା ତମର ଅଛି। ଚିତ୍କାର କର ନା, ମତେ ବି ଚିତ୍କାର କରି ଆସେ।
ଚୁପଚାପ ଏଇ ଘରୁ ବାହାର ଯା କହୁଛି।
ମୁଁ କଣ ଚୁପଚାପ ଏ ଘର ଭିତରୁ ପଶି ଆସିଥିଲି ଯେ ଆଜି ବାହାରେ ଯିବି? ମୁଁ ତମରି ସାଥିରେ ଆସିଥିଲି, ଯଦି ଯିବି ତମରି ସାଥିରେ ଯିବି, ଏକା ନୁହଁ।
ଆଜିଠୁ ତମ ସହ ମୁଁ ସବୁ ସମ୍ପର୍କ କାଟିଦେଲି। ତମ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ, ବାସ୍।
କଣ କହିଲ ତମେ? ମୋ ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ?
ନା, ନାହିଁ।
ତାହେଲେ ମୋ ହାତରେ ଶଙ୍ଖା ମୋ ମଥାରେ ସିନ୍ଦୁର, ମୋ ଗଳାରେ ମଙ୍ଗଳସୂତ୍ର?
ମିଛ। ମିଛ। ମିଛ।
ସେ ବ୍ରାହ୍ମଣ ବି ମିଛ, ସେ ମନ୍ଦିର ବି ମିଛ, ସେ ଦେବ ପ୍ରତିମା ଠାକୁର ବି ମିଛ।
ହଁ, ମିଛ, ମିଛ, ମିଛ। ତମକୁ ମୁଁ ଚିହ୍ନିନି କି ଜାଣିନି କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ବାସ୍।
ଏଇ କଥା ଶୁଣିବା ପାଇଁ ମୁଁ କଣ ସେଦିନ ତମକୁ ଭଲ ପାଇଥିଲି? ଏଇ କଥା ଶୁଣିବା ପାଇଁ ମୁଁ କଣ ସେଦିନ ମୋ ବାପା ଭାଇର ଇଚ୍ଛା ବିରୁଦ୍ଧରେ ତମ ହାତ ଧରିଥିଲି? ଏଇ କଥା ଶୁଣିବା ପାଇଁ ମୁଁ କଣ ସେଦିନ ରାଜଉଆସର ସ୍ୱପ୍ନକୁ ପରିତ୍ୟାଗ କରି ତମର ଏ କୁଡ଼ିଆ ଆଡକୁ ପାଦ ବଢେଇଥିଲି?
ରାଜଉଆସର ସ୍ୱପ୍ନକୁ ଛାଡି ମୋ କୁଡିଆରେ ପାଦ ଦେଇ ସେଦିନ ତୁ ମୋର ଢେର କ୍ଷତି କରିଥିଲୁ। ପୁତୁରାକୁ ବାହା ଦେଇ 1.5 ଲକ୍ଷ ଟଙ୍କା ପାଇବାର ଆଶାକୁ ତୁ ମୋର ଧୂଳିସାତ କରିଦେଇଥିଲୁ। ଯୋଗକୁ ମାସେ ହେଲା ଘରୁ ଯାଇଥିଲୁ, ଭାବିଥିଲି ଗୋଟିଏ କଣ୍ଟା ଗଲା, ଆଜି ପୁଣି ଚାଲି ଆସୁଛୁ କାହିଁକି?
ଦାଦା, ମୋ କଥା ଥରେ ଶୁଣନ୍ତୁ ଦାଦା।
ଦାଦା? କୋଉ ଦାଦା? କେମିତିକା ଦାଦା? ତୋ ଜନ୍ମ କଲା ବାପର ସାନ ଭାଇ ଦାଦା ନା ଆଉ କୋଉ ଦାଦା?
ଆପଣ ହଉଛନ୍ତି ମୋ ଶ୍ୱଶୁର।
ହଁ, ଏଇଟା କହିଲୁ ମୋ ମନକୁ ପାଇଲା। ଏ ପୁତୁରା ତତେ ବାହା ହେଇଥିଲା, ମୁଁ ତ ଶ୍ୱଶୁର ହେଇଥିଲି। ମୋ ପୁତୁରା ତ ତୋଠୁ ସବୁ ସମ୍ପର୍କ କାଟିଦେଲା, ଇଏ ଘରୁ ବାହାରି ଯା ବୋଲି କହିଲା। ଏଣିକି ମୁଁ ତ ଶ୍ୱଶୁର ନୁହେଁ କି ତୁ ମୋ ବୋହୂ ନୁହଁ, ତୁଟା ଗୋଟେ କୂଳଟା। ତୋ ମୁହଁ ଚାହିଁଲେ ପାପ। ଯଦି ନିଜର ମଙ୍ଗଳ ଚାହୁଁଛୁ ଶୀଘ୍ର ଘରୁ ପଳେଇ ଯା।
ମତେ ଦୟା କରନ୍ତୁ ଦାଦା, ମୁଁ ଆପଣଙ୍କ ଗୋଡ ଧରୁଛି, ମତେ ଟିକେ ଦୟା।
ଶୁଣା ଶୁଣା, ମତେ ଅବେଳାରେ ପୁଣି ଗାଧେଇବାକୁ ପଡିବ। ହେ ଭାଉଜ, କଣ ଏମିତି ଗୋଡ ହାତ ଯୋଡି ଠିଆ ହେଲ?
କଣ ଆଉ କଣ କହିବି କହୁନ?
କି ଆମେ ହେଲୁ ପୁରୁଷ ଲୋକ, ସ୍ତ୍ରୀ ଜାତି ଉପରକୁ ହାତ ଉଠେଇବା ଆଇନ ବିରୁଦ୍ଧ।
ହଁ,
ତମେ ତ ସ୍ତ୍ରୀ ଲୋକ, ଏମିତି ଠିଆ ହେଲ କଣ?
ଇଏ ତାକୁ ତ ଯେତେ କହିଲା ବେଳକୁ ସେ ଘର ଛାଡିକି ଯାଉନି। ମୁଁ ଏବେ କଣ କରିବି ମତେ କୁହ। ନେ ଝାଡୁ ନେ, ଝାଡୁରେ ପିଟି ପିଟି ଏଇଟା ଘରୁ ବାହାର କରିଦେ। ମା,
କୌଣସି ପରିସ୍ଥିତିରେ ଘର ଛାଡି ମୁଁ ଯାଇପାରିବି,
ଆଉ କୌଣସି ପରିସ୍ଥିତିରେ ଯାଇପାରିବୁନି। ଏଠି ରହି ପାଲା ନାଇଁ।
ବୋଉ, ମୋ କଥା ଶୁଣ ବୋଉ। ତମକୁ କଣ କିଛି ଦେଖାଯାଉନି? ଏ ତମ ସ୍ତ୍ରୀ ଉପରେ ଏଠି ଅତ୍ୟାଚାର ଚାଲିଛି, ଅଥଚ ତମେ ଚୁପଚାପ ଛିଡା ହେଇ ଦେଖୁଛ।
ତମେ ମୋ ସ୍ତ୍ରୀ ନୁହଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଜନ୍ମ ଜନ୍ମର ସମ୍ପର୍କ। ତମେ ମୋ ଉପରେ ଯେତେ ରାଗିଲେ ବି, ଯେତେ ଘୃଣା କଲେ ବି, ମୁଁ ତମକୁ ଛାଡି ଯାଇପାରିବିନି, ଯାଇପାରିବିନି ମୁଁ।
କଣ କହିଲୁ? ଯାଇପାରିବୁନି? ତୁ ଯିବୁ ନା? କେମିତି ଯିବୁ ସେ ବାଟ ମତେ ଜଣା ଅଛି।
ଦାଦା,
ମଲି, ଘର ଭିତରୁ କିରୋସିନ ଜାର ଦିଆସିଲ ନେଇଆ, କେମିତି ନ ଯିବ ମୁଁ ଦେଖିବି।
ଆପଣମାନେ ମଣିଷ ନା ପଶୁ? ଗୋଟେ ନିରୀହ ଝିଅ ଉପରେ ଏଭଳି ଅତ୍ୟାଚାର କରିପାରୁଛନ୍ତି କେମିତି?
କିରୋସିନ ଜାର ଦିଆସିଲ ଆସିଯାଉ, କେମିତି ଅତ୍ୟାଚାର କରାଯାଇ ଦେଖିବୁ।
ଭଗବାନ,
ଇଏ ହେଲା କିରୋସିନି, ଇଏ ହେଲା ଦିଆସିଲି। କିରୋସିନି ଢାଳିଦେବି, ଦିଆସିଲି କାଠି ମାରି ନିଆଁ ଲଗେଇଦେବି। ଶୁଖୁଲାରେ ଚେଙ୍ଗ ମାଛ ଡେଇଁ ଡେଇଁ ମରିବୁ, ମରିବୁ।
ତମେ ମୋ ସ୍ୱାମୀ, ତମେ ମୋ ରକ୍ଷାକର୍ତ୍ତା, ତମେ ମତେ ଏମାନଙ୍କ କବଳରୁ ବଞ୍ଚାଅ। ମୁଁ ତମ ଘର
ଓ, ତମେ ଏ ଘରୁ ଯିବ ନା ମୁଁ ଆତ୍ମହତ୍ୟା କରିବି? ଖାଲି କହୁନି, ଏଇ ଦେଖ ତମରି ସାମ୍ନାରେ ମୁଁ କେମିତି ଆତ୍ମହତ୍ୟା କରିବି।
ତମେ ପୁରା ପାଗଳ ହେଇଗଲ।
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତମେ ମତେ ପାଗଳ କରିଦେଇଛ। ତମରି ସାମ୍ନାରେ ମରିବି, ଆଉ ତାପରେ ଯାଇ ତମ ମନ ଶାନ୍ତି ହବ।
ନାଇଁ ମନୋଜ, ନାଇଁ ମନୋଜ, ନାଇଁ, ତମେ ସେମିତି କର ନା। ଏକଥା ମୁଁ କେବେ ବି ସହିପାରିବିନି, ସହିପାରିବିନି ମୁଁ। ବରଂ ସବୁଦିନ ପାଇଁ ଏ ଘର ଛାଡି ମୁଁ ଚାଲି ଯାଉଛି। ତା ନହେଲେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରର କି ମୂଲ୍ୟ ପାଇବି? ଭାବିନେବି ଜୀବନରେ କିଛି ହଜେଇ ଦେଇଛି, ଆଉ ହଜେଇଥିଲେ ଖୋଜିବାର ଚେଷ୍ଟା ରୁହେ, ଆଉ ସେଇ ଚେଷ୍ଟା ହିଁ ମତେ ଆଉ କିଛି ଦିନ ବଞ୍ଚେଇ ରଖିବାର ଖୋରାକ ଯୋଗେଇବ। ତମେ ସୁଖରେ ରୁହ, ଶାନ୍ତିରେ ରୁହ। ଯଦି ଜୀବନରେ କିଛି ଖୋଜି ନ ପାଏ, ତାହେଲେ ମୁଁ ଭାବି ନେବି ହାଟ ସଉଦା ମୋର ବାକି ରହିଗଲା, ହୁଏତ ଆର ଜନ୍ମରେ।
ଆର ଜନ୍ମରେ କଣ, ସାତ ଜନ୍ମରେ ବି ନୁହଁ। ବାହାର ଯା, ବାହାର ଯା। ଆରେ।
ପୁଣ୍ୟ ଲୁଚିଗଲା ପଣତ ତଳେ, କଳଙ୍କ ଲାଗିଲା ଆଜି ମଥାରେ।
ପୁଣି କୁଆଡ଼େ ଆସିଲ?
ରହିବାକୁ ନୁହେଁ,
ତାହେଲେ?
ତମ ପାଦ ପାଖରେ ଥରୁଟିଏ ମଥା ରଖି ପ୍ରଣାମ କରିବି।
କିଛି ଆବଶ୍ୟକ ନାହିଁ।
କେହି ତ ଦେଲେନି ଟିକେ ଶରଧା, କେହି ତ ଦେଲେନି ଟିକେ ଶରଧା, ବାକି ରହିବ କି ହାଟ ସଉଦା, ବାକି ରହିବ କି ହାଟ ସଉଦା।
ବୋହୂ, ବୋହୂ, ଆସ ଆସ, ଦେଖ ଦେଖ, ମୁଁ ସବୁ କଣ ଆଣିଛି ଦେଖ।
ବାପା, ଏସବୁ କଣ?
ଖେଳନା ମୋ ନାତି ପାଇଁ ଆଣିଛି।
ଏସବୁ ଖେଳଣା ସେ କଣ ଏବେ ଖେଳି ପାରିବ?
ଆରେ ମା, ମନ କଣ ବୁଝୁଛି? ମନ ପୁରା କହୁଛି ଟୋକାଟା ରାତାରାତି ବଡ ହେଇଯିବ, ବସିବ, ହସିବ, ଖେଳିବ, ବୁଲିବ।
ବାପା, ସେ ଟୋକା କଣ ଏବେଠୁ କମ ଚାଲାକ ହେଲାଣି କି?
ଆଚ୍ଛା, ହୁଁ,
କୋଳରେ ଧଇଲେ ଚୁପ୍, ଆଉ ତଳେ ଶୁଆଇଦେଲେ କାନ୍ଦି ଘର ପଟଉଛି। ତାର ପରା ଖାଲି କୋଳ ଦରକାର।
ଆଚ୍ଛା ଆଚ୍ଛା।
ଦେଖିଲେ ଦେଖିଲେ ବାପା, ନିଦ ଭାଙ୍ଗିଲେ କି ନାଇଁ, କେମିତି କାନ୍ଦି ଘର ପଟେଇଲେଣି। ମୁଁ ଆସୁଛି ବାପା।
ହେ ମା, ଶୁଣ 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 ଶୁଣ, ୟାକୁ ସବୁ ତାକୁ ଦେଇ କହିବ ତୋ ଜେଜେ ସବୁ ତୋ ପାଇଁ ଆଣିଛନ୍ତି।
ଠିକ ଅଛି ବାପା।
ମା ସବୁ ସହିପାରିବ, ହେଲେ ପିଲାର କାନ୍ଦଣା ସେ କେବେ ସହିପାରିବନି। ପିଲା କାନ୍ଦିଲେ ମା ତାର ସବୁ କାମକୁ ପଛରେ ଫୋପାଡ଼ି ଦେଇ ଆଗ ତା ପାଖକୁ ଧାଇଁଯିବ। ୟାକୁ ହିଁ କୁହନ୍ତି ମାର ମମତା। କିନ୍ତୁ ମନୀଷା ତା ମା ନୁହଁ, ଏତେ ଆକର୍ଷଣ ତା ହୃଦୟରେ ଆସିଲା କେମିତି? ହଁ, ଆସିବାଟା ସ୍ୱାଭାବିକ, ଖାସ ସେଇଥିପାଇଁ ପରା ଯଶୋଦା ମା ସବୁରି ପାଖରେ ଆଦରଣୀୟ। କିନ୍ତୁ ଦେବକୀ କି? ସେ ଦେବକୀ ଯିଏକି ମାତ୍ର କେଇଟା ଟଙ୍କା ତା ମାତୃତ୍ୱ ବିକ୍ରି କରିଦେଲା। ମାନସ ସିନା ରାଣ ନିୟମ ପକେଇ ଆମ ସମସ୍ତଙ୍କ ପାଖରୁ ତାକୁ ଲୁଚେଇ ରଖିଛି, ହେଲେ ଦେବକୀ ସେ କଣ ସବୁଦିନ ପାଇଁ ତା ମାତୃତ୍ୱ ଲୁଚେଇ ରଖିପାରିବ? ନା, ଅସମ୍ଭବ। ସେ ନିଶ୍ଚୟ ଦିନେ ନା ଦିନେ ଏଠି ଆସି ପହଞ୍ଚିବ ଆଉ କହିବ,
ବାବୁ,
ତମେ, ମୁଁ ତମକୁ ଠିକ ଭାବରେ ଚିହ୍ନି ପାରିଲିନି।
ମୁଁ ମାନସ ବାବୁଙ୍କ ପାଖକୁ ଆସିଥିଲି, ସେ ଘରେ ଅଛନ୍ତି?
ହଁ, ଘରେ ଅଛି।
ଟିକେ ଡାକି ଦେଇପାରିବେ?
ହଁ, ତା ତ ପାରିବି, କିନ୍ତୁ ତା ପାଖରେ ତମର କାମ କଣ? କିଏ ତମେ?
ମୋ ପରିଚୟ ଜାଣି ଆପଣଙ୍କର କିଛି ଲାଭ ହବନି ବାବୁ। ମୁଁ ଖାଲି ଏତିକି କହିବି, ମୁଁ ଗୋଟେ ଅସହାୟ ନାରୀ।
ନ ନେଭର। ତମ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ତା ମାନେ ତମ ସ୍ୱାମୀ ବଞ୍ଚିଛନ୍ତି। ସ୍ୱାମୀ ଥାଉଁ ଥାଉଁ ନିଜକୁ ଅସହାୟ କହିବାଟା ନ ଆଦୌ ଉଚିତ ନୁହଁ।
ମୋ ସ୍ୱାମୀ ମତେ ଛାଡି ଦେଇଛନ୍ତି ବାବୁ।
କେତେ ଦରକାର? 500 ନା 1000? 5000 ନା 10,000?
ମାନେ?
ମୁଁ ମାନସର ବାପା ମୃତ୍ୟୁଞ୍ଜୟ ସାମନ୍ତରାୟ। ମାନସ ପରିବର୍ତ୍ତେ ତମର ଆବଶ୍ୟକ ଦରକାରଟା ମୁଁ ପୂରଣ କରିବାକୁ ଚାହୁଁଛି। କୁହ, କେତେ ପାଇଲେ ତମେ ଖୁସି ହବ?
କିନ୍ତୁ ମାନସ ବାବୁଙ୍କୁ ଦେଖା କରିବାଟା ମୋର ନିହାତି ଦରକାର।
ଯଦି କିଛି ସାହାଯ୍ୟ ଆଶା ନେଇ ଏତେ ବାଟ ଆସିଛ, ତାହେଲେ ମୋ ଠାରୁ ଗ୍ରହଣ କଲେ ବି ଚଳିବ। ମାନସକୁ ଦେଖା କରିବାର ମାନେ ତ କିଛି ନାହିଁ।
ହେଲେ ବାବୁ।
ମାନସ ସାଥିରେ କିଛି ଗୋପନ କଥାବାର୍ତ୍ତା ଅଛି?
ନା ନା।
ତାଠାରୁ ସ୍ୱତନ୍ତ୍ର ଭାବେ ଅଧିକ କିଛି ବକ୍ସିସ ଆଶା ରଖିଛ?
ନା ନା, ବକ୍ସିସ ମୋର କଣ ହବ?
ତାହେଲେ ମୁଁ କହିବି ତମେ ମିଛ କହୁଛ।
କୋଉ କଥା?
ଏପର୍ଯ୍ୟନ୍ତ ଯାହା ଯାହା କହିଗଲ ସେଗୁଡାକ ସମ୍ପୂର୍ଣ୍ଣ ମିଛ, ଆଉ ସତ କଥାଟା ତମେ ଗୋପନ ରଖିବାକୁ ବାଧ୍ୟ ହଉଛ।
କିନ୍ତୁ ବାବୁ,
ଏ ଆଖିରେ ମଣିଷ ଦେଖି ଚିହ୍ନିବାର ଶକ୍ତି ମୋର ଯଥେଷ୍ଟ ଅଛି। ଏ ଆଖି ମୋର କେବେ ବି ଧୋକା ଖାଏନି। ତେଣୁ ମୋର ଆଖି କହୁଛି ମାନସ ସାଥିରେ ତମର ଏମିତି କିଛି ସମ୍ପର୍କ ଅଛି ଯୋଉଟା ତମେ ପ୍ରକାଶ କରିବାକୁ ଅସମର୍ଥ।
ଦେଖନ୍ତୁ ବାବୁ, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିପାରୁନ ନା ସବୁ ବୁଝି ନ ବୁଝିବାର ଛଳନା କରୁଛ?
ମୁଁ ଯାଉଛି ବାବୁ।
ଠିଆ ହୁଅ। କିଛି ସାହାଯ୍ୟ ଆଶା କରି ଏ ବଙ୍ଗଳାରେ ପାଦ ଦେଇଥିବା ମଣିଷଟିଏ କେବେ ନିରାଶ ହେଇ ଫେରିଯାଏନି। ଅପେକ୍ଷା କର, ମୁଁ ମାନସକୁ ପଠେଇ ଦଉଛି।
ଆଜ୍ଞା।
କାରଣ ସ୍ୱାମୀ ପରିତ୍ୟକ୍ତା ମାନଙ୍କୁ ଚିହ୍ନିବାରେ ମାନସର ମୋଟେ ଭୁଲ ହବନି।
ହେ ଭଗବାନ, ଏଇନା କି ବିପଦରେ ପଡି ଯାଇଥିଲି। ଏ ବୁଢା ବାବୁ ଯେମିତି ଗୁଡେଇ ତୁଡେଇ ପ୍ରଶ୍ନ କରି ଚାଲିଥିଲେ, ଭାବିଥିଲି ଏଇ ମୁହୂର୍ତ୍ତରେ ଧରା ପଡିଯିବି। ହେଲେ
ହେଲେ ମୋ ଜୀବନ ଦିନକୁ ଦିନ କଣ ପାଇଁ ଏମିତି ହେଇଯାଉଛି? ନା, ଆଉ ନୁହେଁ, ଆଜି ସବୁ ଫଇସଲା କରିଦେବି ବାସ୍।
କିଏ କିଏ ତମେ? ଆରେ ମୁଁ ତମକୁ କଣ ପଚାରୁଛି ପରା, ତମେ କିଏ?
ମୁଁ ମମତା।
ତମ
ନାଇଁ ନାଇଁ, ମୁଁ ବୁଢା ବାବୁଙ୍କୁ ମୋ ପରିଚୟ ଦେଇନି କି କିଛି କହିନି।
ହେଲେ ତମେ ଏଠି କାହିଁକି ଆସିଛ?
ସେମିତି କିଛି ଦରକାର ନଥିଲେ ମୁଁ କଣ ଆପଣଙ୍କ ପାଖକୁ ଆସିଥାନ୍ତି ମାନସ ବାବୁ?
କିନ୍ତୁ ସେଦିନ ଆମର ସର୍ତ୍ତ ଥିଲା ପିଲାଟିଏ ଜନ୍ମ କରିସାରିବା ପରେ ତମ ସହିତ ମୋର କୌଣସି ସମ୍ପର୍କ ରହିବନି, ଅଥଚ ତମେ ସେସବୁ ସର୍ତ୍ତକୁ ଭୁଲି ଯାଇ ଏଠି କାହିଁ ଚାଲି ଆସିଛ? ତମେ ଜାଣିଛ ତମର ପରିଚୟ ଜଣା ପଡ଼ିଗଲେ ପରିସ୍ଥିତି କଣ ହବ?
ମୁଁ କିନ୍ତୁ କିଛି ପରିସ୍ଥିତି ସୃଷ୍ଟି କରିବା ପାଇଁ ଏଠିକି ଆସିନି ମାନସ ବାବୁ।
ଆଉ କଣ ତମେ ମତେ ବ୍ଲାକମେଲ କରିବାକୁ ଆସିଛ?
ନାଇଁ ନାଇଁ ମାନସ ବାବୁ, ସେମିତି ଉଦ୍ଦେଶ୍ୟ ଥିଲେ ସେଇ 9 ମାସ ଭିତରେ ମୁଁ ଅନେକ କିଛି ହାସଲ କରି ନେଇ ପାରିଥାନ୍ତି। ଆଜି ସବୁ କିଛି ଦେଇଦବା ପରେ ଏମିତି ନୁଖୁରା ଭାବରେ ମତେ ଆପଣଙ୍କ ପାଖକୁ ଆସିବାକୁ ପଡିନଥାନ୍ତା।
ତାହେଲେ କଣ ପାଇଁ ଏଠିକି ଆସିଛ ମତେ ଖୋଲି କରି କହୁନ କାହିଁ?
ସେଇ ଘଟଣାକୁ କେନ୍ଦ୍ର କରି ମୋ ଜୀବନର ଗତିପଥ ଆଜି ବଦଳି ଯାଇଛି। ମୋ ସ୍ୱାମୀ ମତେ ଧକ୍କା ମାରି ସେ ଘରୁ ବାହାର କରିଦେଇଛନ୍ତି।
କିନ୍ତୁ ତମ ସ୍ୱାମୀଙ୍କ ଇଚ୍ଛାରେ ତମ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ତମେ ତ ସେଦିନ ମୋ ସର୍ତ୍ତ ରାଜି ହେଇଥିଲ।
ହେଲେ ଜାଣିନଥିଲି ପରିସ୍ଥିତି ବଦଳିଗଲେ ମଣିଷ ବି ବଦଳି ଯାଆନ୍ତି। ଆଉ ଏ ବଦଳି ଯାଉଥିବା ମଣିଷମାନଙ୍କ ଆଖି ଆଗରେ ମୁଁ ଗୋଟେ ଚରିତ୍ରହୀନା ନାରୀ ପାଲଟି ଯାଇଛି। ମାନସ ବାବୁ, ଏଇ ହତଭାଗିନୀଟିକୁ ଆପଣ ଟିକେ ଦୟା କରିପାରିବେ?
ଠିକ ଅଛି, ତମେ ଯେତେବେଳେ ଏତେ ସବୁ ତ୍ୟାଗ କରି ମୋ ପିଲାକୁ ଜନ୍ମ ଦେଇଛ, ମୋ ସ୍ତ୍ରୀକୁ ମାତୃତ୍ୱ ଦେଇଛ, ସେତେବେଳେ ମୁଁ ତମର ସବୁ ଅସୁବିଧା ଦୂର କରିଦେବି। ଶୁଣ, ମୁଁ ତମ ରହିବା ଆଉ ଖାଇବାର ସବୁ ବନ୍ଦୋବସ୍ତ କରିଦେବି, ତମ ପାଇଁ ଘର କିଣିଦେବି, ଆଉ କିଛି ଦିନ ଭିତରେ ଗୋଟିଏ ଚାକିରି ମଧ୍ୟ ଯୋଗାଡ଼ କରିଦେବି। କିନ୍ତୁ ବର୍ତ୍ତମାନ ପାଇଁ କେତେ ଟଙ୍କା ହେଲେ ଚଳିବ? 10,000।
ଥାଉ, ଟଙ୍କାର ଲୋଭ ନେଇ ମୁଁ ଆପଣଙ୍କ ପାଖକୁ ଆସିନି କି ଘର ଦ୍ୱାର ଚାକିରି ବି ମୋର ଲୋଭ ନାହିଁ।
ତାହେଲେ କଣ ପାଇଁ ଏଠିକି ଆସିଛ?
ମତେ ଆପଣଙ୍କ ଘରେ ଚାକରାଣୀ ଭାବେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ଦେଇପାରିବେ?
ନାଇଁ, ଅସମ୍ଭବ।
ମନା କରନ୍ତୁ, ମନା କରନ୍ତୁନି ମାନସ ବାବୁ, ବହୁତ ଆଶା ନେଇ ଆସିଛି, ମତେ ନିରାଶ କରନ୍ତୁନି।
ଆରେ ନାଇଁ, କିନ୍ତୁ ଚାକରାଣୀଟା ହିଁ ମୁଣ୍ଡ ଗୁଞ୍ଜିବା ପାଇଁ ଏ ଦୁନିଆରେ ତମକୁ ତ ଅନେକ ଘର ମିଳିବ, ହେଲେ ଏଠି ମୋ ଘର ରହିବା କାହିଁ ଚାଲି ଆସିଛ?
ଏଇଥିପାଇଁ ଯେ ଏ ଘରର ସବୁ କାମ ଧନ୍ଦା ଭିତରେ ମୋ ମା ମନର ମମତାଟା ପରସିବା ପାଇଁ ଟିକେ ସୁଯୋଗ ପାଇବି।
ଚା ପିଇବାକୁ ସେପଟେ କଣ କରୁଛ?
ହଁ ହଁ, ମୁଁ ଯାଉଛି। ଆରେ ଶୁଣ, ତମେ ମୋ ରୁମ୍ ଟେବୁଲ ଉପରେ ରଖିଦିଅ, ମୁଁ ଯାଇ ପହଞ୍ଚୁଛି।
ଶୀଘ୍ର ଆସ, ତାହେଲେ ଚା ଥଣ୍ଡା ହେଇଯିବ।
ଆରେ ବାବା, ଯାଉଛି ମୁଁ। ଏଇ ଶୁଣ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ମନୀଷା ଯଦି ଏଠି ଆସି ପହଞ୍ଚାଏ ତାହେଲେ ପରିସ୍ଥିତି କିଛି ଭଲ ହବନି।
ମୋ ପ୍ରଶ୍ନର କଣ କିଛି ଉତ୍ତର ପାଇବିନି?
କି ଉତ୍ତର ଦେବି? ଦୋକାନରୁ ଜିନିଷ କିଣି ସାରିବା ପରେ ଦୋକାନୀ ଯଦି ତାର ଗ୍ରାହକକୁ ବିକିଥିବା ଜିନିଷ ଉପରେ ନିଜର ଦାବି ନେଇ କିଛି ପ୍ରଶ୍ନ କରେ, ତେବେ ତମେ କୁହ ସେ ଗ୍ରାହକଟି କି ଉତ୍ତର ଦେବ?
ମୁଁ ଦୋକାନୀ ନୁହଁ ମାନସ ବାବୁ, ମୁଁ ଗୋଟାଏ ମା।
ଓ ସରି ସରି, ମୁଁ ତମକୁ ସାହାଯ୍ୟ କରିପାରୁନି, କ୍ଷମା କରିଦେବ ମତେ।
ହାତ ଯୋଡ଼ନ୍ତୁ, ହାତ ଯୋଡ଼ନ୍ତୁନି ମାନସ ବାବୁ, ତା ନହେଲେ ମୁଁ ଅତଳ ସମୁଦ୍ରରେ ଭାସିଯିବି। ବିଶ୍ୱାସ କରନ୍ତୁ, କୌଣସି ଦିନ କୌଣସି ପରିସ୍ଥିତିରେ ସେ ପିଲାର ମା ବୋଲି ମୁଁ ପରିଚୟ ଦେବିନି କି ସେ ପିଲା ଉପରେ ମାତୃତ୍ୱ ଜାହିର କରିବିନି। ବାବୁଙ୍କ ପିଲା ଭାବି ଛାତିରେ ଚାପି ଧରି ମୋ ମାତୃତ୍ୱର ହରିମାନା ଦେଖେଇବି।
ଭଗବାନ,
ହଁ, ସେଇ ଭଗବାନଙ୍କୁ ସାକ୍ଷୀ ରଖି ମତେ ଏଠି ଚାକରାଣୀ ଭାବେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼
ଆରେ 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 ଆରେ, ଏ କଣ କରୁଛ ତମେ?
ତମେ ଆସି ଏଠି, ମୁଁ କହୁଛି ଚା କାଇଁ କିଏ ଇଏ? ଏଇ କିଏ ତୁ?
ନାଇଁ ମା, ମାନେ ମୁଁ
କଣ ମୁଁ ହଉଛୁ? ତୁ କଣ ଜାଣି ମୁହଁ ଖୋଲି କହିପାରୁନା? ମାନସ, କିଏ ଇଏ? ତମ ଗୋଡ଼ ଧରିଥିଲା କାହିଁକି?
କିଏ ଇଏ?
ଇଏ କିଏ?
ହଁ, ଇଏ ଇଏ ଆମ ଘରେ କାମ କରିବା ପାଇଁ ଅଳି କରୁଥିଲା। ମୁଁ କହିଲି ମନୀଷା ଯଦି କହିବ ତାହେଲେ ସିଓ।
ମୁଁ କାହିଁ କହିବି? ଏ ଘରେ ଏତେ ଚାକର ଥାଉ ଥାଉ ଗୋଟେ ଚାକରାଣୀର କଣ ଆବଶ୍ୟକ ପଡ଼ିଲା ଯେ କହିବାକୁ ଯିବି?
ଆରେ, ତୁମେ ସେଦିନ କହୁନଥିଲ ଆମ ପିଲାର ଦେଖାରଖା କରିବା ପାଇଁ ଗୋଟେ ଆୟା ଦରକାର? ତେଣୁ ମୁଁ ଭାବୁଛି ଏଇ ସ୍ତ୍ରୀ ଲୋକଟି ଆମ ପିଲାର ଆୟା କାମ କରିବା ପାଇଁ ଠିକ ହବ, ଆଉ ପିଲାର ଯତ୍ନ ମଧ୍ୟ ବେଶ ଭଲ ଭାବରେ ନେଇପାରିବ।
ଯେ ତମର ଚଏସ୍ ମାନସ, ଏ ଅପରିଷ୍କାର ସ୍ତ୍ରୀ ଲୋକଟି ମୋ ପୁଅର ଆୟା ହବ? ଦେଖିଲ, ଭଲ ଭାବରେ ଦେଖ, ସେ ଯେତିକି ଅପରିଷ୍କାର ହେଇଛି, ମୋ ପୁଅକୁ ଛୁଇଁ ଦେଲା ମାନେ ପୁଅର ଇନଫେକ୍ସନ ହେଇଯିବ। ତୋ ଭଳି ଆୟା ଫାୟା ମୋର ଦରକାର ନାହିଁ, ଯାଠୁ।
ନାଇଁ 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 ନାଇଁ, ରୁହ ରୁହ। ମନୀଷା, କଥା କଣ କି, ଏ ଗୋଟେ ଗରିବ ଘରର ସ୍ତ୍ରୀ ଲୋକ, ଏମିତି ଭାବରେ ଅପରିଷ୍କାର ହବାଟା ସ୍ୱାଭାବିକ। ଏଠି ରହିଲେ ସେ ପରିଷ୍କାର ପରିଚ୍ଛନ୍ନ ହେଇଯିବନି?
ତମର ତା ପ୍ରତି ଏତେ ଦରଦ କାହିଁ କହିଲ? କଣ ଗୋଡ଼ ଧରି କାନ୍ଦି ପକେଇଲା ବୋଲି?
ନାଇଁ ମା, ବାବୁ ରାଜି ହେଇନାହାନ୍ତି କହୁଥିଲେ।
ହଉ ଠିକ ଅଛି, ତୁ ମୋ ପୁଅର ଠିକ ଭାବରେ ଯତ୍ନ ନେଇପାରିବୁ ତ?
ନେଇପାରିବି ମା।
ତୁ ମା ହେଇଛୁ?
ମୁଁ ମା ହେଇଛି ମା।
ତୋ ପିଲା?
ମୋ ପିଲାଟା ଜନ୍ମ ହେଲା ପରେ।
ହଁ, ଥାଉ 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 ଥାଉ। ଆରେ ତମେ ଏମିତି ହାଙ୍କା କରି ଅନେଇଛ କଣ? ଚାକରାଣୀକି ମୁଁ ରଖିବି ନା ତମେ ରଖିବ?
ଓକେ ବାବା, ଓକେ, କ୍ୟାଚ୍।
ଯାଉନ ଚା ପିଇବ। ଶୁଣ, ମୁଁ ଲୁଗା ସାବୁନ ଆଣୁଛି, ବାହାର ବାଥରୁମରେ ଭଲ ଭାବରେ ଗାଧେଇ ପଡିବୁ। ଗାଧେଇ ସାରିଲା ପରେ ଏ ଲୁଗାଟାକୁ ବାହାରେ ଫୋପାଡ଼ି ଦବୁ, ତା ଘର ଭିତରକୁ ଆଣିବୁନି। କାହିଁ କହିଲୁ? ତା ଭିତରେ ଜର୍ମ ଥାଇପାରେ। ହେଲା, ଆସୁଛି।